ହେ ସ୍ୱର୍ଗୋପବିଷ୍ଟ, ମୁଁ ତୁମ୍ଭ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରେ। ଦେଖ, ଯେପରି ଦାସମାନଙ୍କ ଚକ୍ଷୁ ସେମାନଙ୍କ କର୍ତ୍ତାର ହସ୍ତକୁ ଓ ଦାସୀର ଚକ୍ଷୁ ଆପଣା କର୍ତ୍ରୀର ହସ୍ତକୁ ଅନାଏ, ସେପରି ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର ଆମମାନଙ୍କୁ ଦୟା କରିବା ପର୍ଯ୍ୟନ୍ତ ଆମମାନଙ୍କ ଚକ୍ଷୁ ତାହାଙ୍କୁ ଅନାଇଥାଏ। ହେ ସଦାପ୍ରଭୁ, ଆମମାନଙ୍କୁ ଦୟା କର, ଆମମାନଙ୍କୁ ଦୟା କର, କାରଣ ଆମ୍ଭେମାନେ ଅବଜ୍ଞାରେ ଅତିଶୟ ପୂର୍ଣ୍ଣ ହୋଇଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହନୀୟ ନାମରେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଏହି ବର୍ଷର ଅଷ୍ଟମ ମାସର ଚତୁର୍ଥ ବିଶ୍ରାମବାର ଉପାସନା ମଧ୍ୟକୁ ସ୍ୱାଗତ କରେ। ବାସ୍ତବରେ ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି, ପ୍ରଶଂସା ଭାଜନ ଅଟନ୍ତି, କାରଣ ଆମ୍ଭମାନଙ୍କର ଅଯୋଗ୍ୟତା, ଅଧାର୍ମିକତାକୁ ନ ଦେଖି ଆମମାନଙ୍କର ପାପକୁ କ୍ଷମା କରି ସେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ବଞ୍ଚି ରହିବା ପାଇଁ ସ୍ଥାନ ଏବଂ ଅଧିକାର ଦେଇ ଆଜିର ଏହି ପବିତ୍ର ବିଶ୍ରାମବାରରେ ତାହାଙ୍କର ରବ ଶୁଣିବା ନିମନ୍ତେ, ତାହାଙ୍କ ନିକଟରେ ପ୍ରଶଂସା କରିବା ନିମନ୍ତେ, ତାହାଙ୍କ ନିକଟରେ ପ୍ରାର୍ଥନା ଉତ୍ସର୍ଗ କରିବା ନିମନ୍ତେ ଏହି ସୁନ୍ଦର ସୁଯୋଗ ଦେଇଅଛନ୍ତି। ପ୍ରଭୁ ଏଥିରେ ଉଚ୍ଚୀକୃତ ହୁଅନ୍ତୁ, ଗୌରବାନ୍ୱିତ ହୁଅନ୍ତୁ। ଏହି ସମୟରେ ଆମମାନେ ଯେତେବେଳେ ଉପାସନା ଆରମ୍ଭ କରିବାକୁ ଯାଉଅଛୁ, ପ୍ରାର୍ଥନା କରିବା। ପବିତ୍ର, ପବିତ୍ର, ଅତି ପବିତ୍ର ସ୍ୱର୍ଗୀୟ ପିତା ପରମେଶ୍ୱର, ଆମମାନଙ୍କର ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ଆମମାନଙ୍କର ଜିହୋବା ନିସି, ଜିହୋବା ରାଫା, ଜିହୋବା ସାଲୋମ ପରମେଶ୍ୱର, ଆମମାନଙ୍କର ସର୍ବଶକ୍ତିମାନ, ସର୍ବାନ୍ତର୍ଯାମୀ, ସର୍ବବ୍ୟାପୀ ପରମେଶ୍ୱର, ହେ ପିତା, ଆମମାନେ ଏହି ସମୟରେ ତୁମର ମହାନାମର ଗୁଣାନୁବାଦ, ଗୌରବ, ପ୍ରଶଂସା, ସମ୍ଭ୍ରମ କରୁଅଛୁ। ଯେହେତୁ ପିତା, ତୁମ୍ଭେ ସକଳ ଗୌରବ ପ୍ରଶଂସା ପାଇବା ନିମନ୍ତେ ଏକମାତ୍ର ଯୋଗ୍ୟ ଏବଂ ସୁଭାଜନ ପରମେଶ୍ୱର ଅଟ। ପବିତ୍ର ପିତା, ଏହି ସମୟରେ ଆମେମାନେ ଭଗ୍ନଚୂର୍ଣ୍ଣ ଅନ୍ତଃକରଣ ସହିତ ତୁମ୍ଭ ନିକଟକୁ ଆସୁଅଛୁ। ତୁମ୍ଭେ ଆମମାନଙ୍କର ଗତକୃତ ପାପ କ୍ଷମା କର, ଆସନ୍ତା ପାପରୁ ଦୂରରେ ରଖ, ଆମମାନଙ୍କୁ ଶୁଚି କର, ପରିଷ୍କୃତ କର ଏବଂ ତୁମ୍ଭରି ସେବା କାର୍ଯ୍ୟ ନିମନ୍ତେ ଉପଯୋଗୀ ପାତ୍ର ସ୍ୱରୂପେ କର। ଯେପରି ପିତା, ଆମମାନେ ତୁମ୍ଭରି ରବରେ ଅବଧାନ କରିବୁ, ତୁମ୍ଭ ନିକଟରେ ଆଣ୍ଠୁ ପାତିବୁ, ତୁମ୍ଭର ପ୍ରଶଂସା କରିବୁ, ତୁମ୍ଭର ଗୌରବ ବର୍ଣ୍ଣନା କରିବୁ, ସେଥି ନିମନ୍ତେ ତୁମ୍ଭ ଆମମାନଙ୍କ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ହଁ ପିତା, ଆମେମାନେ ପାପ କରି ତୁମ୍ଭରି ଅନୁଗ୍ରହରୁ ଉଣା ପଡ଼ିଅଛୁ। ହେ ପିତା, ଦୟା କର, ଦୟା କର, ଆମ୍ଭମାନଙ୍କର ପାପ କ୍ଷମା କର, ଆମମାନଙ୍କ ଶୁଚି ପବିତ୍ର କର ଏବଂ ତୁମ୍ଭର ଆହୁରି ନିକଟବର୍ତ୍ତୀ କରାଅ। ଏହି ସମୟରେ ପିତା, ତୁମ୍ଭେ ତୁମ୍ଭର ପବିତ୍ର ବାକ୍ୟ ଦେବା ପାଇଁ ଯାଉଅଛ। ଏହି ବାକ୍ୟ ଜୀବନ୍ତ ଏବଂ କାର୍ଯ୍ୟ ସାଧକ ଅଟେ। ପ୍ରତ୍ୟେକଟି କର୍ଣ୍ଣକୁ ଉନ୍ମୁକ୍ତ କର, ପ୍ରତ୍ୟେକଟି ଚକ୍ଷୁକୁ ଉନ୍ମୁକ୍ତ କର, ଯେପରି ଆମମାନେ ବାକ୍ୟ ମଧ୍ୟରେ ଥିବା ତୁମ୍ଭରି ସେହି ମହିମାକୁ ଦେଖିବାକୁ ପାରୁ, ସେ ବାକ୍ୟର ଅର୍ଥ ବୁଝିବାକୁ ପାରୁ, ସେଥି ନିମନ୍ତେ ଜ୍ଞାନ ପ୍ରଦାନ କର। ପ୍ରାର୍ଥନା କରୁଅଛୁ, ତୁମ୍ଭରି ରବ ଯେପରି ଶ୍ରବଣ କରିବାକୁ ପାରୁ ଏବଂ ଆତ୍ମିକ ଜୀବନରେ ଆମମାନେ ଆହୁରି ବୃଦ୍ଧି ପାଇବା ସହିତ ତୁମ୍ଭର ନିକଟବର୍ତ୍ତୀ ହୋଇ ତୁମ୍ଭକୁ ଗୌରବ ଦେବାକୁ ପାରୁ, ସେଥି ନିମନ୍ତେ ସାହାଯ୍ୟ କର। କାରଣ ପିତା, ଏହା ହିଁ କେବଳ ତୁମ୍ଭର ଇଚ୍ଛା ଅଟେ। ଜଗତର ଏହି ଶେଷ ଦିନଗୁଡ଼ିକରେ ତୁମ୍ଭ ଆମମାନଙ୍କ ପ୍ରତ୍ୟେକଙ୍କୁ ପ୍ରସ୍ତୁତ କର ପିତା, ଯେପରି ଆମମାନେ ପ୍ରସ୍ତୁତ ହୋଇ ସେହି ପ୍ରସ୍ତୁତ ହୋଇଥିବା ସ୍ଥାନ ମଧ୍ୟକୁ ପ୍ରବେଶ କରିବା ନିମନ୍ତେ ନିଜ ନିଜକୁ ଯୋଗ୍ୟ ବିବେଚିତ କରିବାକୁ ପାରୁ, ସେଥି ନିମନ୍ତେ ସାହାଯ୍ୟ କର। ହେ ପବିତ୍ର ଆତ୍ମା ରୂପୀ ପରମେଶ୍ୱର, ଏହି ବାତାବରଣକୁ ଶୁଚି ପବିତ୍ର କର। ଆମେମାନେ ଯିଏ ଯେଉଁଠାରେ ଅଛୁ, ଆମମାନଙ୍କ ପ୍ରତ୍ୟେକଙ୍କୁ ପ୍ରତ୍ୟେକଟି ପରିବାରରେ ତୁମେ କଥା କୁହ। ଆମମାନଙ୍କ ଅନ୍ତରାତ୍ମାକୁ ଖୋଲିଦିଅ ପିତା, ଯେପରି ବାକ୍ୟକୁ ଗ୍ରହଣ କରିବୁ ଏବଂ ତଦନୁଯାୟୀ କାର୍ଯ୍ୟକାରୀ କରିବୁ, ସେଥି ନିମନ୍ତେ ସାହାଯ୍ୟ କର। ପବିତ୍ର ଆତ୍ମାଙ୍କର ନୂତନ ଅବଗାହନ ଦେଇ ମୋତେ ମଧ୍ୟ ତୁମେ ବ୍ୟବହାର କର ପିତା, ଯେପରି ବାକ୍ୟ ତୁମ୍ଭର ହେବାକୁ ପାରେ, ଆମମାନେ ପ୍ରତ୍ୟେକ ଶ୍ରୋତା ହେବାକୁ ପାରୁ, ଜୀବନକୁ ପରିମାର୍ଜିତ କରିବାକୁ ପାରୁ ଏବଂ ତୁମ୍ଭରି ଗ୍ରହଣଯୋଗ୍ୟ କରିବା ସହ ଆଗାମୀ ସମୟରେ ତୁମ୍ଭର ଆଶୀର୍ବାଦ ଏବଂ ସୁରକ୍ଷା ପ୍ରାପ୍ତ ହେବାକୁ ପାରୁ, ସେଥି ନିମନ୍ତେ ସାହାଯ୍ୟ କର। ପ୍ରାର୍ଥନାରେ ଅଯୋଗ୍ୟତା ଥିଲେ ଦୟାରେ କ୍ଷମା ଦିଅ। ନିଜ ନିଜକୁ ଉପାସନାର ଅବଶିଷ୍ଟାଂଶ ସମୟକୁ ତୁମ୍ଭର ଅନୁଗ୍ରହ ସିଂହାସନ ନିକଟକୁ ଆଣି ନିବେଦନ ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତୁଳନୀୟ ନାମରେ ମାଗିଲୁ, ଆମୀନ।
ପ୍ରଭୁ, ତୁମେ ମୋ ସହାୟ, ମୋ ପ୍ରତିପାଳକ।
ରବିବାର ଓଡ଼ିଆ ଉପାସନାର ବିଜ୍ଞାପନ। ପ୍ରଭୁଙ୍କ ଅସୀମ ଅନୁଗ୍ରହରୁ ଆଜିର ଏହି ପବିତ୍ର ରବିବାର ଦିବସରେ ଅନଲାଇନ୍ ମାଧ୍ୟମରେ ଓଡ଼ିଆ ଉପାସନାରେ ପ୍ରଭୁଙ୍କ ଅତି ଉପାଦେୟ ବାକ୍ୟ ଶ୍ରବଣ କରିବା ସକାଶେ ସୁଯୋଗ ପାଇଥିବାରୁ ଆମେ ପ୍ରଭୁଙ୍କୁ ବିଶେଷ ଭାବରେ ଧନ୍ୟବାଦ ଜ୍ଞାପନ ଅର୍ପଣ କରୁଅଛୁ। ଆଜି ଆମେମାନେ ଅତ୍ୟନ୍ତ ଆନନ୍ଦିତ ଯେ ଅନଲାଇନ୍ ମାଧ୍ୟମରେ ପ୍ରଭୁଙ୍କ ଅତି ଉପାଦେୟ ବାକ୍ୟ ପରିବେଷଣ କରିବା ନିମନ୍ତେ ଆମ୍ଭମାନଙ୍କ ମଧ୍ୟରେ ମଣ୍ଡଳୀର ଭାରପ୍ରାପ୍ତ ପାଳକ ଆଚାର୍ଯ୍ୟ ଅଜୟ କୁମାର ପାତ୍ର ଉପସ୍ଥିତ ଅଛନ୍ତି। ତେଣୁ ମଣ୍ଡଳୀ ତଥା ଶ୍ରୋତା ମଣ୍ଡଳୀ ତରଫରୁ ଆଜିର ଓଡ଼ିଆ ଉପାସନାର ବକ୍ତା ରେଭରେଣ୍ଡ ଅଜୟ କୁମାର ପାତ୍ରଙ୍କୁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ। ପ୍ରଭୁ ତାଙ୍କ ମୁଖ ନିଃସୃତ ବାକ୍ୟ ମଧ୍ୟ ଦେଇ ଶ୍ରୋତା ମଣ୍ଡଳୀକୁ ବହୁଳ ଭାବେ ଆଶୀର୍ବାଦ କରନ୍ତୁ ଏବଂ ଏହି ଭୟଙ୍କର କରୋନା ମହାମାରୀ ସମୟରେ ପ୍ରଭୁ ତାଙ୍କ ଦାସ ଆଚାର୍ଯ୍ୟ ଅଜୟ କୁମାର ପାତ୍ରଙ୍କୁ ବ୍ୟବହାର କରି ଶ୍ରୋତା ମଣ୍ଡଳୀ ନିକଟରେ ଆଶୀର୍ବାଦର ଉତ୍ସ କରାନ୍ତୁ। ଏହା ହିଁ ଆମମାନଙ୍କର ପ୍ରାର୍ଥନା ଏବଂ ଏକାନ୍ତ କାମନା ଅଟେ। ଏକ ଦୁଃଖଦ ସମ୍ବାଦ। ଶ୍ରୀ ଦାନିଏଲ ଦାସଙ୍କ ସାନ ଭାଇ ନିଥିନେଲ ଦାସ, ଯାହାଙ୍କର ଡାକ ନାମ ବିପିନ, ଗତ 17 ଅଗଷ୍ଟ 2020 ତାରିଖରେ ପ୍ରଭୁଙ୍କ ଆହ୍ୱାନ କ୍ରମେ ଈଶ୍ୱରଙ୍କ ସହ ଚିରଦିନ ବାସ କରିବା ନିମନ୍ତେ ସେ ପ୍ରସ୍ଥାନ କରିଅଛନ୍ତି। ମୃତ୍ୟୁ ସମୟରେ ତାଙ୍କ ବୟସ 57 ବର୍ଷ ହୋଇଥିଲା ଏବଂ 18 ଅଗଷ୍ଟ 2020 ମଙ୍ଗଳବାର ଦିନ ତାଙ୍କ ମର ଶରୀରକୁ ସସମ୍ମାନେ ଜାମସେଦପୁରଠାରେ କବରସ୍ଥ କରାଯାଇଅଛି। ଶୋକ ସନ୍ତପ୍ତ ପରିବାର ତଥା ଆତ୍ମୀୟ ସ୍ୱଜନ ନିମନ୍ତେ ବିଶେଷ ମାଣ୍ଡଳିକ ପ୍ରାର୍ଥନା ଅପେକ୍ଷା କରାଯାଏ। କଟକ ଧର୍ମାଞ୍ଚଳ ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ପୁନର୍ବାର ଭିବିଏସ୍, ଭର୍ଚୁଆଲ ବାଇବଲ ସ୍କୁଲ କରିବା ନିମନ୍ତେ ସ୍ଥିର କରିଅଛନ୍ତି, କାରଣ ଏହି ଭିବିଏସ୍ ମାଧ୍ୟମରେ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀଗଣ ବହୁଳ ଭାବେ ଆଶୀର୍ବାଦ ପ୍ରାପ୍ତ ହୋଇପାରିଅଛନ୍ତି। ପରବର୍ତ୍ତୀ ସମୟରେ ତାରିଖ ସମୟ ଜଣାଇ ଦିଆଯିବ ଏବଂ କଟକ ଧର୍ମାଞ୍ଚଳ ତରଫରୁ ଏହି ଦିନମାନଙ୍କରେ ଜଞ୍ଜିର ପ୍ରାର୍ଥନା, ଉପବାସ ପ୍ରାର୍ଥନା ଏବଂ ରାତ୍ର ଉଜାଗର ସଭାର ଆୟୋଜନ ମଧ୍ୟ କରାଯାଇଅଛି। ଶେଷରେ ମଣ୍ଡଳୀର ଭାରପ୍ରାପ୍ତ ପାଳକ ଆଚାର୍ଯ୍ୟ ଅଜୟ କୁମାର ପାତ୍ରଙ୍କୁ ଅନୁରୋଧ କରାଯାଏ, ଯେଉଁମାନେ ଅସୁସ୍ଥ, ଶଯ୍ୟାଶାୟୀ ଓ ଜଟିଳ ପରିସ୍ଥିତି ମଧ୍ୟ ଦେଇ ଗମନ କରୁଅଛନ୍ତି, ସେମାନଙ୍କର ସୁସ୍ଥତା ଓ ଶ୍ରୀ ଦାନିଏଲ ଦାସଙ୍କ କନିଷ୍ଠ ଭ୍ରାତା ନିଥିନିଏଲ ଦାସଙ୍କ ପରିବାର ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରିବେ। ଏହି ଦୁଃଖର ଦିନ ବିତିବା ଯାଏ ପ୍ରଭୁ ତାଙ୍କ ପରିବାରକୁ ଶାନ୍ତି ଏବଂ ସାନ୍ତ୍ୱନା ପ୍ରଦାନ କରନ୍ତୁ। ବିଶେଷ ଭାବରେ ମଣ୍ଡଳୀର ସମ୍ପାଦକ ଶ୍ରୀ ପଲ ସାହୁ, ଯିଏକି କିଛି ଦିନ ଧରି ଅସୁସ୍ଥତା ଅନୁଭବ କରି ନିଜ ବାସଗୃହରେ ଚିକିତ୍ସାଧୀନ ରହିଅଛନ୍ତି, ପ୍ରଭୁ ତାଙ୍କ ଯୁବ ଦାସଙ୍କୁ ସ୍ପର୍ଶ ପ୍ରଦାନ କରି ସୁସ୍ଥତା ପ୍ରଦାନ କରନ୍ତୁ ଏବଂ ପୁନର୍ବାର ମଣ୍ଡଳୀର ଭାର ବହନ କରିବା ନିମନ୍ତେ ବଳ, ଶକ୍ତି, ଧୈର୍ଯ୍ୟ ପ୍ରଦାନ କରନ୍ତୁ ଏବଂ ଏହି ଭୟଙ୍କର କରୋନା ମହାମାରୀ ଯେପରି ପୃଥିବୀରୁ ଲୋପ ପାଇବ, ସେଥି ନିମନ୍ତେ ମଧ୍ୟ ବିଶେଷ ମାଣ୍ଡଳିକ ପ୍ରାର୍ଥନା କରିବା ନିମନ୍ତେ ମୁଁ ଅନୁରୋଧ କରୁଛି ଆମମାନଙ୍କର ମଣ୍ଡଳୀର ଭାରପ୍ରାପ୍ତ ପାଳକ ଆଚାର୍ଯ୍ୟ ଅଜୟ କୁମାର ପାତ୍ରଙ୍କୁ। ଧନ୍ୟବାଦ।
ଆଜିର ଧ୍ୟାନର ନିମନ୍ତେ ଆମମାନେ ଯେଉଁ ମୂଳ ପଦ ଚିନ୍ତା କରିବାକୁ ଯାଉଅଛୁ, ତାହା ହେଲା ଦ୍ୱିତୀୟ ବଂଶାବଳୀ, ତାହାର 7 ଅଧ୍ୟାୟ 14 ପଦ। ଏଠାରେ ଏପରି ଲେଖାଯାଏ, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା। ପ୍ରଭୁ ଏ ପଠିତ ପବିତ୍ର ଶାସ୍ତ୍ରାଂଶ ଉପରେ ତଥା ଶ୍ରବଣରେ ଆମମାନଙ୍କ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଆମିନ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମମୟ ନାମରେ ମୁଁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜ୍ଞାପନ କରେ। ଏହି ଦିନଗୁଡ଼ିକରେ ନିଶ୍ଚିତ ଭାବେ ଆପଣମାନଙ୍କ ପ୍ରତ୍ୟେକଙ୍କ ପ୍ରାର୍ଥନାରେ ପ୍ରଭୁ ମୋତେ ପ୍ରସ୍ତୁତ କରିଅଛନ୍ତି ଏବଂ ଆପଣମାନେ ଆମ ପରିବାର ପାଇଁ ପ୍ରାର୍ଥନା କରିଅଛନ୍ତି, ତେଣୁ ଧନ୍ୟବାଦ ଜ୍ଞାପନ କରେ। ଆଜି ଯଦି ଆମମାନେ ଜଗତକୁ ଦୃଷ୍ଟିପାତ କରୁ, ଆଜି ଆମ ପରିବାର, ମଣ୍ଡଳୀ, ଅଞ୍ଚଳ, ରାଜ୍ୟ, ଦେଶ ଏବଂ ବିଶ୍ୱ ଅସୁସ୍ଥତା ମଧ୍ୟରେ ଅଛି।
ଏକ ଅସୁସ୍ଥତାର ବାତାବରଣ ଆଜି ସାରା ଜଗତକୁ କବଳିତ କରିଅଛି। ଏକ ଭୟ, ଏକ ଆଶଙ୍କାଯୁକ୍ତ ଜୀବନ ପ୍ରତ୍ୟେକ ଅତିବାହିତ କରୁଅଛନ୍ତି। ଏହି ସମସ୍ତ ବିଷୟ କାହିଁକି ଘଟୁଅଛି? ଏହି କାହିଁକି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମମାନଙ୍କର ଜୀବନରେ ଅଟେ। ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ସାମୂହିକ ଜୀବନରେ, ସାମାଜିକ ଜୀବନରେ ଏବଂ ମାଣ୍ଡଳିକ ଜୀବନରେ ଏହା ଏକ ପ୍ରଶ୍ନବାଚୀ ଅଟେ। ତାହାର ଗୋଟିଏ ହିଁ ଉତ୍ତର ଅଛି ଆମମାନଙ୍କ ନିକଟରେ, ଯାହା ପବିତ୍ର ଧର୍ମଶାସ୍ତ୍ର ଆମମାନଙ୍କୁ ପ୍ରକାଶ କରେ ଏବଂ ଯେଉଁ ଅଂଶଟି ଉପରେ ଆମେମାନେ ଚିନ୍ତା କରିବାକୁ ଯାଉଅଛୁ। କାରଣ ଆମେମାନେ ନମ୍ର ହୋଇନାହୁଁ, ଆମେମାନେ କୁପଥରୁ ଫେରିନାହୁଁ, ଆମେମାନେ ପାପ ନିମନ୍ତେ ଅନୁତାପ କରିନାହୁଁ। ଆମମାନଙ୍କର ବ୍ୟକ୍ତିଗତ, ପାରିବାରିକ, ମାଣ୍ଡଳିକ, ସାମାଜିକ ଜୀବନରେ ଆମେମାନେ ଭାବୁଛୁ ଯେ ଆମେମାନେ ପାପୀ ନୋହୁଁ। ଏହା ଏକ ମାନବିକ ଚିନ୍ତାଧାରା, ଯାହାକି ଆମମାନଙ୍କ ଜୀବନକୁ ଆହୁରି ପାପ ମଧ୍ୟକୁ ଟାଣି ନେଉଅଛି ଏବଂ ଆମେମାନେ ପାପ ମଧ୍ୟରେ ହିଁ ରହିଅଛୁ। କିଛି ଦିନ ତଳେ ମୁଁ ପ୍ରତ୍ୟେକଟି ପରିବାରକୁ ଗୋଟିଏ ପତ୍ର ପ୍ରେରଣ କରିଅଛି ଏବଂ ଆପଣମାନେ ଯେଉଁମାନେ ପାଇନଥିବେ, ସେମାନେ ମଧ୍ୟ ପରେ ପ୍ରାପ୍ତ ହେବାକୁ ପାରିବେ। କିନ୍ତୁ ମୁଁ ଆଶା କରେ ସମସ୍ତେ ସେହି ପତ୍ରଟି ପାଇଥିବେ। ଯାହା ପରମେଶ୍ୱର ମୋତେ ଜଣାଇଲେ, ସେହି ବିଷୟ ମୁଁ ମଣ୍ଡଳୀକୁ ଜଣାଇଅଛି ଏବଂ ଆପଣମାନେ ନିଶ୍ଚିତ ଭାବେ ସେହି ପତ୍ର ପଢ଼ିଥିବେ ଏବଂ ପ୍ରାର୍ଥନାରେ ସମୟ ଅତିବାହିତ କରୁଥିବେ ବୋଲି ମୁଁ ଆଶା କରେ। କାରଣ ସେହି ପତ୍ରର ଆଧାରରେ ହିଁ ଆଜିର ଚିନ୍ତାଧାରା, ପ୍ରଭୁ ଯାହା ଜଣାଇବା ପାଇଁ କହିଛନ୍ତି, ତାହା ମୁଁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଜଣାଉଅଛି। କଦାପି ପରମେଶ୍ୱରଙ୍କର ବାକ୍ୟ ଅନ୍ୟଥା ନୁହେଁ। ପରମେଶ୍ୱର ଯେଉଁ ବାକ୍ୟ ଆମମାନଙ୍କର ମଣ୍ଡଳୀକୁ ଦେଇଅଛନ୍ତି, ତାହା ଯଥାର୍ଥ ଅଟେ ଏବଂ ଆମମାନେ ତାହା ପାଳନ କରିବା ଆବଶ୍ୟକ ରହିଅଛି। କାରଣ ଯୋଏଲ 2 ଅଧ୍ୟାୟ 12 ପଦ ଅନୁଯାୟୀ ପ୍ରଭୁଙ୍କର ଦିନ ଅତି ସନ୍ନିକଟ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ଶୀଘ୍ର ଆସୁଅଛନ୍ତି। ଜଗତର ପ୍ରତ୍ୟେକଟି ଲକ୍ଷଣକୁ ଯାହା ଆମମାନେ ଦେଖୁ, ସେ ଲକ୍ଷଣ ସକଳ ପ୍ରକାଶ କରୁଅଛି ଯେ ଆମମାନଙ୍କର ଉଦ୍ଧାରକର୍ତ୍ତା ଶୀଘ୍ର ଆସୁଅଛନ୍ତି ଏବଂ ଆମମାନେ ତାହା ହୃଦୟଙ୍ଗମ କରିବା ଆବଶ୍ୟକ ଅଟେ। ଏବଂ ପ୍ରଭୁଙ୍କର ଦିନ ଯେ ଅତି ନିକଟବର୍ତ୍ତୀ ଏବଂ ତାହା କେଉଁ ସମୟରେ ହେଲେ ଘଟିପାରେ, ଆମେମାନେ ତାହା ଜାଣିନାହୁଁ, କେଉଁ ସମୟରେ ପ୍ରଭୁ ଆସିବେ। ଲୂକ 12 ଅଧ୍ୟାୟ 39 ପଦ ଏବଂ 40 ପଦ ଅନୁଯାୟୀ ଆମମାନେ ମନେ କରୁନଥିବା ସମୟରେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେରଣ କରିବେ। ଆମମାନେ ଯେତେବେଳେ ଭାବୁଥିବୁ ଯେ ସମୟରେ ପ୍ରଭୁ ଆସିବେ ନାହିଁ, ସେହି ସମୟରେ ହିଁ ଆସିବେ। ତେଣୁ ଆମମାନଙ୍କର ସମୟକୁ ଆମମାନେ ଅନ୍ୟଥା ବ୍ୟୟ ନ କରୁ। ପ୍ରଭୁ ଏହି ସମୟ ଦେଇଛନ୍ତି ନିବୁଜ କୋଠରୀ ମଧ୍ୟରେ ରହିବା ପାଇଁ। ଲକଡାଉନ ଭିତରେ ଆମମାନେ ଅଛୁ, ହେଇପାରେ ଅନଲକ୍, କିନ୍ତୁ ଆମେମାନେ ସମସ୍ତେ ଭୟଭୀତ ଆଜି ବାହାରକୁ ଯିବା ପାଇଁ। ପରିବାର ମଧ୍ୟରେ ଅଛୁ, କିନ୍ତୁ କେଉଁ ପ୍ରକାର ସମୟ କ୍ଷେପଣ କରୁଛୁ? ଆମେମାନେ କି ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ସମୟ କ୍ଷେପଣ କରୁଅଛୁ, ତାହା ଆତ୍ମସମୀକ୍ଷା କରିବା ଆବଶ୍ୟକ ରହିଅଛି। କାରଣ ଆମମାନଙ୍କର ଆତ୍ମଗର୍ବ, ଆତ୍ମଧାର୍ମିକତା, ଆମମାନଙ୍କର ଘୃଣା, ବିଦ୍ୱେଷ, ନିନ୍ଦା, ସମାଲୋଚନା, ପରଚର୍ଚ୍ଚା ଏବଂ ଅନ୍ୟମାନଙ୍କୁ କ୍ଷମା ନ ଦେବାର ଗୁଣ, ଏହିସବୁ ଗୁଣ ଗୁଡ଼ିକ ଆଜି ଆମମାନଙ୍କ ମଧ୍ୟରେ ଭରପୁର ଭାବରେ ଅଛି। ଆଜି ଆମମାନେ ଚିନ୍ତା କରିପାରିନାହୁଁ ଯେ ଆମମାନେ ପାପ ମଧ୍ୟରେ କେତେ ଦୂର ରହିଅଛୁ। ପ୍ରଭୁ ଏହି ମୁହୂର୍ତ୍ତ ଗୁଡ଼ିକ ଆମମାନଙ୍କୁ ଦେଇଛନ୍ତି ଚେତନା ପାଇବା ପାଇଁ ଏବଂ ସେହି ଚେତନା ମଧ୍ୟରେ ଆମମାନେ ନିଜ ନିଜକୁ ପ୍ରସ୍ତୁତ କରିବା ଆବଶ୍ୟକ ରହିଅଛି। କାରଣ କଦାପି ଆମମାନେ ଭାବିବା ନାହିଁ ଯେ ଏହି ଘଟଣା ଆମ ପରିବାର ମଧ୍ୟକୁ ଆସିବ ନାହିଁ। ହେଇପାରେ ଆସନ୍ତାକାଲି, ଆସନ୍ତା ମୁହୂର୍ତ୍ତରେ ଏହା ଆମମାନଙ୍କ ପରିବାର ମଧ୍ୟକୁ ପ୍ରବେଶ କରିବ। ତେଣୁ ସେଇ ସମୟ ଆସିବା ପୂର୍ବରୁ, ସେଇ ମୁହୂର୍ତ୍ତ, ସେଇ ଦୁଃଖର ସମୟ ଆସିବା ପୂର୍ବରୁ ଆମମାନେ କାହିଁକି ନିଜକୁ ପ୍ରସ୍ତୁତ ନ କରିବା? କାହିଁକି ଈଶ୍ୱରଙ୍କର ଶରଣାଗତ ନ ହେବା? କାହିଁକି ତାଙ୍କ ନିକଟରେ ପ୍ରାର୍ଥନା ନ କରିବା? କାରଣ ସେଥି ନିମନ୍ତେ ପ୍ରଭୁ ଆମମାନଙ୍କୁ ନିର୍ମାଣ କରିଅଛନ୍ତି। ସେଥି ନିମନ୍ତେ ଆମମାନେ ତାଙ୍କର ପରିଚୟ ପାଇଛୁ। ସେଥି ନିମନ୍ତେ ଆମମାନେ ତାହାଙ୍କ ନିକଟରେ ପ୍ରାର୍ଥନା କରୁଅଛୁ। ଯଦି ଆମମାନଙ୍କର ଜୀବନର ଅର୍ଥ କିଛି ନାହିଁ, ତାହେଲେ ଆମେମାନେ କାହିଁକି ସେହି ପରମେଶ୍ୱରଙ୍କର ଉପରେ ବିଶ୍ୱାସ ରଖି ଏପର୍ଯ୍ୟନ୍ତ ଚଳି ଆସିଛୁ? କାରଣ ଆମେମାନେ ଜାଣୁ ପରମେଶ୍ୱର ଜୀବିତ ଅଟନ୍ତି। ତେଣୁ ଆମେମାନେ ପ୍ରାର୍ଥନାର ଅନୁରୋଧ କରିଥାଉ, କାରଣ ଆମେମାନେ ଜାଣୁ ଯେ ପରମେଶ୍ୱର ଜୀବିତ ଅଟନ୍ତି।
ଯଦି ସେହି ବିଷୟରେ ଆମମାନେ ପ୍ରାର୍ଥନା କରିପାରୁଅଛୁ, ତାହେଲେ ଆମମାନେ କାହିଁକି ଆପଣାକୁ ନତ ନ କରିବା? କାହିଁକି ଆମମାନେ ପ୍ରସ୍ତୁତ ନ ହେବା? କାହିଁକି ତାହାଙ୍କର ନିକଟବର୍ତ୍ତୀ ନ ହେବା? ଯାକୁବ 4 ଅଧ୍ୟାୟ, ତାର 4 ଅଧ୍ୟାୟଠୁ 4 ପଦଠୁ 10 ପଦ ଯଦି ଆମମାନେ ଦେଖୁ, ସେଠାରେ ଲେଖାଯାଏ, ହେ ବ୍ୟଭିଚାରିଣୀମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କ'ଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। ଆମମାନେ ଈଶ୍ୱରଙ୍କର ଶତ୍ରୁ ବୋଲି ପ୍ରତିପନ୍ନ ହେବା ଯଦି ଜଗତର ମିତ୍ରତା କରିବା। ନା ତୁମେମାନେ କ'ଣ ଧର୍ମଶାସ୍ତ୍ରର ଏହି ବାକ୍ୟକୁ ବ୍ୟର୍ଥ ବୋଲି ମନେ କରୁଅଛ? ଯେଉଁ ଆତ୍ମାଙ୍କୁ ସେ ଆମମାନଙ୍କ ମଧ୍ୟରେ ବାସ କରିବାକୁ ଦେଇଅଛନ୍ତି, ସେ ଆମମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର କରିବା ନିମନ୍ତେ ଏକାନ୍ତ କାମନା କରନ୍ତି। ତାହାଙ୍କର ଇଚ୍ଛା ଆମମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର କରିବା ନିମନ୍ତେ। କେବଳ ଗୋଟିଏ ଅଂଶ ଦିଅନ୍ତୁ ନାହିଁ। କେବଳ ମୋର ପାଟି ପ୍ରାର୍ଥନା ନ କରୁ, ମୋର ହାତ, ମୋର ଗୋଡ଼, ମୋର ମସ୍ତିଷ୍କ, ମୋର ଆଚରଣ, ମୋର ଜୀବନ, ସବୁ ବିଷୟ ଈଶ୍ୱରଙ୍କର ଅଧିକାର ମଧ୍ୟରେ ରହିବା ଆବଶ୍ୟକ ରହିଅଛି। କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକଙ୍କୁ ଅନୁଗ୍ରହ ଦାନ କରନ୍ତି। ପ୍ରଭୁ ଆମମାନଙ୍କ ମଧ୍ୟରେ ସେ ନମ୍ରତା ଦେଖିବା ପାଇଁ ଚାହାନ୍ତି। ଅତଏବ ତୁମମାନେ ଈଶ୍ୱରଙ୍କର ବଶୀଭୂତ ହୁଅ ଓ ଶୟତାନକୁ ପ୍ରତିବାଧା କର, ତାହେଲେ ସେ ତୁମମାନଙ୍କ ନିକଟରୁ ପଳାଇଯିବ। ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ। ଆମମାନେ ବିପଦ ଆସିବା ସମୟରେ ଆମମାନେ କହୁଛୁ, ପ୍ରଭୁ ମୋର ପ୍ରାର୍ଥନା ଶୁଣ, ପ୍ରଭୁ ମୋର ପ୍ରାର୍ଥନା ଶୁଣ। କାହିଁକି ଶୁଣିବେ? ଯଦି ଆମେମାନେ ତାହାଙ୍କର ନିକଟବର୍ତ୍ତୀ ହୋଇନାହୁଁ, ତାହେଲେ ସେ କାହିଁକି ଆମର ନିକଟବର୍ତ୍ତୀ ହେବେ? ଏହା ହେଉଛି ଏକ ପ୍ରଶ୍ନର ଉତ୍ତର ଅଟେ। କାରଣ ଆମମାନଙ୍କ ଜୀବନରେ ଆମମାନେ କି ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉଛୁ? ଯଦି ହେଇନାହୁଁ, ବିପଦ ସମୟରେ କିପରି ଆମମାନେ କହିବା ଈଶ୍ୱରଙ୍କୁ, ତୁମେ ଆମର ନିକଟବର୍ତ୍ତୀ ହୁଅ? ତାହା କଦାପି ଠିକ୍ ନୁହେଁ ଏବଂ ତାହା ମଧ୍ୟ ପ୍ରଭୁ ଗ୍ରହଣ କରନ୍ତି ନାହିଁ। ତେଣୁ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା, ଯଦ୍ୱାରା କି ସେ ଆମମାନଙ୍କର ନିକଟବର୍ତ୍ତୀ ହେବେ। ହେ ପାପୀମାନେ, ତୁମମାନଙ୍କ ହସ୍ତ ଶୁଚି କର। ପୁଣି ହେ ଦ୍ୱିମନାମାନେ, ତୁମମାନଙ୍କ ହୃଦୟ ଶୁଦ୍ଧ କର। ଖେଦଯୁକ୍ତ ଓ ଶୋକାର୍ତ୍ତ ହୋଇ ରୋଦନ କର। ତୁମମାନଙ୍କ ହାସ୍ୟ ଶୋକରେ ଓ ତୁମମାନଙ୍କ ଆନନ୍ଦ ବିଷାଦରେ ପରିଣତ ହେଉ। ଆଜି ଆମମାନେ ପ୍ରଭୁଙ୍କ ନିକଟରେ କେଉଁ ପ୍ରକାର ପରିସ୍ଥିତି ମଧ୍ୟରେ ଅଛୁ? ଆମମାନଙ୍କର ଆଚରଣ ଆଜି କେଉଁ ପ୍ରକାର ଅଛି ପ୍ରଭୁଙ୍କ ନିକଟରେ? ଆମମାନେ କି ସେ ବିପଦ ଟଳିଯିବା ପରେ ପୁଣି ହାସ୍ୟର ସମୟ ମଧ୍ୟକୁ ଯାଉଛୁ, ପୁଣି ଆମୋଦ ପ୍ରମୋଦର ସମୟ ମଧ୍ୟକୁ ଯାଉଛୁ, ପୁଣି ଜଗତ ମଧ୍ୟରେ ହଜି ଯାଉଛୁ? ଆଉ ଯଦି ବିପଦ ଆସିନାହିଁ, ନାଇଁ ମୋତେ କିଛି ହେବ ନାହିଁ ବୋଲି ଚିନ୍ତା କରୁଛୁ? ପ୍ରଭୁ ଏହି ସମୟରେ ଯାହା କହନ୍ତି, ତାହା ଆପଣମାନଙ୍କୁ ପତ୍ର ମାଧ୍ୟମରେ ମୁଁ ଜଣାଇଅଛି। ଖେଦଯୁକ୍ତ, ଶୋକାର୍ତ୍ତ ହୋଇ, ଅନୁତପ୍ତ ହୃଦୟରେ ପ୍ରଭୁଙ୍କ ନିକଟରେ ରୋଦନ କରି, ବିଳାପ କରି ପ୍ରାର୍ଥନା କରନ୍ତୁ। ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିବେ ଏବଂ ଏହି ଦେଶରେ, ଆମ ଅଞ୍ଚଳରେ, ଆମ ରାଜ୍ୟରେ, ଆମ ପରିବାରରେ, ମଣ୍ଡଳୀ ମଧ୍ୟରେ ସୁସ୍ଥତା ପ୍ରଦାନ କରିବେ। ଯେଉଁ ଘଟଣା ଗୁଡ଼ିକ ଘଟିଯାଉଅଛି, ସେଥି ନିମନ୍ତେ ଆମମାନେ ଆଚମ୍ବିତ ହେବା ନାହିଁ, କାରଣ ସେ ସମସ୍ତ ବିଷୟ ଆମମାନଙ୍କ ନିମନ୍ତେ ଘଟୁଅଛି। ଯେହେତୁ ଆମେମାନେ ପାପ କରୁଅଛୁ, ପାପ କରିଅଛୁ ଏବଂ ଆମମାନଙ୍କର ନିଷ୍ପତ୍ତି ପରିବର୍ତ୍ତନ କରୁନାହୁଁ, ଆମମାନେ ନିଜେ ପରିବର୍ତ୍ତିତ ହେଉନାହୁଁ, ତେଣୁ ପ୍ରଭୁଙ୍କର କ୍ରୋଧ ଆଜି ଆମ୍ଭମାନଙ୍କ ପ୍ରତି ଅଛି ଏବଂ ସେ ଆମ୍ଭମାନଙ୍କର ନିକଟବର୍ତ୍ତୀ ହେଇପାରୁନାହାନ୍ତି, କାରଣ ମଣ୍ଡଳୀ ଆଜି ତାହାଙ୍କର ନିକଟବର୍ତ୍ତୀ ହୋଇପାରୁନାହିଁ। ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଆମମାନେ ତାହାଙ୍କର ନିକଟବର୍ତ୍ତୀ ହୋଇନାହୁଁ। ଯୋଏଲ 2 ଅଧ୍ୟାୟ ତାର 12 ଏବଂ 12 ଠାରୁ 15 ପଦ ପର୍ଯ୍ୟନ୍ତ ଯଦି ଦେଖିବେ, ସେଠାରେ ଲେଖାଯାଏ, ଆମମାନେ ଉପବାସ କରିବା, ରୋଦନ କରିବା, ବିଳାପ କରିବା, ବସ୍ତ୍ର ନ ଚିରି ଅନ୍ତଃକରଣ ଚିର ବୋଲି କୁହାଯାଇଛି। ଆମମାନଙ୍କର ବାହ୍ୟ ଧାର୍ମିକତା ପ୍ରଭୁ ଦେଖିବା ପାଇଁ ଚାହାନ୍ତି ନାହିଁ। ମୁଁ କେତେଥର ପ୍ରାର୍ଥନା କରୁଛି, କ'ଣ କରୁଛି, ବାହ୍ୟ ଭାବରେ ଲୋକମାନଙ୍କୁ ଦେଖେଇବା ପରି ସେଇ ପ୍ରକାର ନୁହେଁ, କାରଣ ଏହା ଏକ ମନ୍ତ୍ର ଉଚ୍ଚାରଣ ନୁହେଁ, ପ୍ରଭୁଙ୍କ ସହିତ ଏକ ସମ୍ପର୍କର ବିଷୟ ଅଟେ। ଆମମାନେ ସମ୍ପର୍କରେ ଆସିବା ଆବଶ୍ୟକ ରହିଅଛି। ଯେଉଁ ସମୟରେ ପ୍ରାର୍ଥନା କରୁଛୁ, ସେ ସମୟରେ ସମର୍ପିତ ହୃଦୟରେ ଆସିବା ଆବଶ୍ୟକ ରହିଅଛି। ସବୁ ବିଷୟ ମୁଣ୍ଡରୁ ବାହାର କରିବା ଆବଶ୍ୟକ ରହିଅଛି। ତାହାଙ୍କୁ, କେବଳ ତାହାଙ୍କ ବିଷୟ ହିଁ ଚିନ୍ତା କରି ତାହାଙ୍କର ଶରଣାପନ୍ନ ହେବା ଆବଶ୍ୟକ ରହିଅଛି। ଉପବାସ, ସେଥି ନିମନ୍ତେ ଶୁକ୍ରବାର ଦିନ ମୁଁ ଅନୁରୋଧ କରିଛି, ଆପଣମାନେ ଉପବାସ କରନ୍ତୁ, କାରଣ ଉପବାସ ପ୍ରାର୍ଥନା ଅସାଧ୍ୟ ସାଧନ କରିପାରେ। କୌଣସି ହେଲେ ବ୍ୟକ୍ତି ଆମମାନେ ଆଳ ଦେଖେଇବା ନାହିଁ ଯେ ନାଇଁ, ମୋ ଦ୍ୱାରା ଏଇଟା ହେଇପାରିବ ନାହିଁ। ପ୍ରଭୁ ସମସ୍ତଙ୍କୁ ଶକ୍ତି ଦେବେ।
ପ୍ରଭୁ ସମସ୍ତଙ୍କୁ ସାମର୍ଥ୍ୟତା ଦେବେ ପ୍ରାର୍ଥନା କରିବା ନିମନ୍ତେ, ଉପବାସ କରିବା ନିମନ୍ତେ, ରୋଦନ ଏବଂ ବିଳାପ କରିବା ନିମନ୍ତେ। ଆତ୍ମାଙ୍କ ସହାୟତା ନିଅନ୍ତୁ। ନିଜର ଟ୍ୟାଲେଣ୍ଟରେ, ନିଜର ଜ୍ଞାନରେ ପ୍ରାର୍ଥନା କରିବା ନାହିଁ। ଏବ୍ରୀ 12 ଅଧ୍ୟାୟ 25 ଏବଂ 2 ଅଧ୍ୟାୟ 3 ପଦରେ ଯାହା ଲେଖାଯାଏ, କାରଣ ଈଶ୍ୱର ଯେଉଁ ବାକ୍ୟ କହିଅଛନ୍ତି, ତାହା ଯଦି ଆମେମାନେ ଅବହେଳା କରୁ, ଅଗ୍ରାହ୍ୟ କରୁ, ଆମେମାନେ ରକ୍ଷା ପାଇବା ନାହିଁ। ଆମେମାନେ ରକ୍ଷା ପାଇବା ନାହିଁ। ଏହି ସମସ୍ତ ବିପଦ ଆମ ମଧ୍ୟକୁ ଆସିବ। ସେ ସମୟରେ ଆମେମାନେ କହିବା, ପ୍ରଭୁ, ମୋ ପାଖକୁ ଆସ। ଆଉ କାହିଁ ସମୟ କାହିଁ? କାରଣ ଆମେମାନେ ସମୟ ହରେଇ ଦେଇଛୁ ପ୍ରଭୁ ଯେଉଁ ସମୟ ଦେଲେ। ସେଥି ନିମନ୍ତେ ପ୍ରିୟ ବନ୍ଧୁଗଣ, ଏହି ସମୟ ପ୍ରଭୁ ଦେଇଛନ୍ତି, ଆମମାନେ ତାହାଙ୍କର ନିକଟବର୍ତ୍ତୀ ହେବା। ଗୀତ ସଂହିତା 50 ଅଧ୍ୟାୟ 19ଠୁ 22 ପଦ ଯଦି ଆମମାନେ ଦେଖୁ, ସେଠାରେ ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ତୁମ୍ଭେ ମନ୍ଦ ବିଷୟରେ ଆପଣା ମୁଖ ବଢ଼ାଉଅଛ ଓ ତୁମ୍ଭର ଜିହ୍ୱା ପ୍ରବଞ୍ଚନା କଳ୍ପନା କରି ତୁମ୍ଭେ ଆପଣା ଭାଇ ବିରୁଦ୍ଧରେ ବସି କଥା କହୁଅଛ। ତୁମ୍ଭେ ଆପଣା ମାତୃପୁତ୍ରର ନିନ୍ଦା କରୁଅଛ ଓ ଆମ୍ଭେ ନୀରବ ହୋଇ ରହିଅଛୁ। ଆମମାନେ ଏସବୁ କରିବା ସତ୍ତ୍ୱେ, ପାପ କରିବା ସତ୍ତ୍ୱେ ପ୍ରଭୁ ନୀରବ ହୋଇକି ଅଛନ୍ତି। ତହିଁରେ ଆମ୍ଭେ ସର୍ବତ ଭାବେ ତୁମ୍ଭ ପରି ବୋଲି ତୁମ୍ଭେ ଅନୁମାନ କରିଅଛ। ଅର୍ଥାତ୍ ପ୍ରଭୁ କହିବା ପାଇଁ ଚାହାନ୍ତି, ତୁମେ ଭାବୁଛ ଯେ ମୁଁ ତୁମ ପରି ଗୋଟେ ଲୋକଟେ ବୋଲି। ପ୍ରଭୁ ଗୋଟେ ବ୍ୟକ୍ତି ନୁହନ୍ତି, ପ୍ରଭୁ ପରମେଶ୍ୱର ଅଟନ୍ତି। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ତାଙ୍କର ଶକ୍ତିର ଅସୀମତା ରହିଛି। ସେ ଅସାଧ୍ୟ କାର୍ଯ୍ୟ କରିପାରିବେ। ଦରକାର ପଡ଼ିଲେ ଆମକୁ ବିପଦରୁ ଉଦ୍ଧାର କରିବେ। ଦରକାର ପଡ଼ିଲେ ଆମମାନଙ୍କ ଜୀବନରେ ମହାଦୁଃଖ ଦେବେ, ମହାବିନାଶ ଦେବେ, ଯାହାକି ଆମମାନେ ସହ୍ୟ କରିପାରିବା ନାହିଁ। ତେଣୁ ସେ କହୁଛନ୍ତି, ତୁମେ ଭାବୁଛ ଯେ ମୁଁ ତୁମ୍ଭ ପରି ବୋଲି କହିକି, କିନ୍ତୁ ମୁଁ ତୁମ ପରି ନୁହେଁ। ମାତ୍ର ଆମ୍ଭେ ତୁମ୍ଭକୁ ଅନୁଯୋଗ କରିବା ଓ ତାହା ସବୁ ତୁମ୍ଭ ସାକ୍ଷାତରେ ସଜାଇ ରଖିବା। ବର୍ତ୍ତମାନ ପ୍ରଭୁ ଅନୁଯୋଗ କରୁଅଛନ୍ତି, ସଜେଇକି ରଖୁଛନ୍ତି। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଦୁର୍ଘଟଣା, ମୃତ୍ୟୁ ଆଜି ମଣ୍ଡଳୀ ମଧ୍ୟକୁ ପ୍ରବେଶ କରୁଛି। କାହିଁକି ଏସବୁ ପଶୁଛି? କାରଣ ପ୍ରଭୁ ଆମମାନଙ୍କୁ ଅନୁଯୋଗ କରୁଅଛନ୍ତି, ସଜେଇକି ରଖୁଛନ୍ତି ସେ ଅନୁଯୋଗକୁ ପ୍ରଭୁ, ଯେପରିକି ଆମମାନେ ବୁଝିପାରିବା। ହେ ପରମେଶ୍ୱରଙ୍କୁ ପାଶୋରିବା ଲୋକମାନେ, ତୁମେମାନେ ଏହା ବିବେଚନା କର। ପରମେଶ୍ୱରଙ୍କୁ ଆଜି ଆମମାନେ ଭୁଲି ଯାଇଛୁ, ବାହ୍ୟ ବିଷୟକୁ ମନେ ରଖିଛୁ। ମଣ୍ଡଳୀ, ଗିର୍ଜାଘର, ମଣ୍ଡଳୀର ମିଟିଂ, ମଣ୍ଡଳୀର ଚିନ୍ତା, ଏହିସବୁ ରହିଛି, କିନ୍ତୁ ପ୍ରଭୁ ତା ଭିତରୁ ପଳେଇଛନ୍ତି। ପ୍ରଭୁ କହିବା ପାଇଁ ଚାହାନ୍ତି, ହେ ପରମେଶ୍ୱରଙ୍କୁ ପାଶୋରିବା ଲୋକମାନେ, ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ମଣ୍ଡଳୀର କର୍ତ୍ତା ହେଉଛନ୍ତି ସଦାପ୍ରଭୁ ପରମେଶ୍ୱର, ମସ୍ତକ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏହା ଆଜି ଆମମାନେ ଭୁଲି ଯାଇଛୁ। ଆଜି ଆମମାନେ ନିଜକୁ ମସ୍ତକ କରିଛୁ, ନିଜକୁ ପରିଚାଳିତ କରୁଛୁ ଏବଂ ନିଜେ ଚିନ୍ତା କରୁଛୁ କୋଉଟା ଭଲ ହେବ, କୋଉଟା ଖରାପ ହେବ। ପରମେଶ୍ୱରଙ୍କର ଇଚ୍ଛା ନେଇନାହୁଁ, ତାହା ପରମେଶ୍ୱର ଦେଖୁଅଛନ୍ତି। ହେ ପରମେଶ୍ୱରଙ୍କୁ ପାଶୋରିବା ଲୋକମାନେ, ତୁମମାନେ ଏହା ବିବେଚନା କର, ନୋହିଲେ ଆମ୍ଭେ ତୁମମାନଙ୍କୁ ବିଦୀର୍ଣ୍ଣ କରିବା, ପୁଣି ଉଦ୍ଧାର କରିବାକୁ କେହି ନଥିବ। ପରମେଶ୍ୱର ଯେତେବେଳେ ଆମମାନଙ୍କୁ ବିଦୀର୍ଣ୍ଣ କରିବେ, ସେ ସମୟରେ ଆଉ କେହି ହେଲେ ଆମମାନଙ୍କୁ ରକ୍ଷା କରିପାରିବ ନାହିଁ। ପ୍ରଭୁଙ୍କ ଠାରୁ ଆମମାନେ କେଉଁ ଜାଗାକୁ ଯାଇପାରିବା ନାହିଁ। ଗୀତ ସଂହିତା 139 ଅନୁଯାୟୀ ଯେଉଁ ସ୍ଥାନକୁ ଯିବା, ସେଠାରେ ଆମମାନେ ପ୍ରଭୁଙ୍କୁ ଦେଖିବା। ଆଉ କୌଣସି ଲୋକ ସେତେବେଳେ ଆମମାନଙ୍କୁ ରକ୍ଷା କରିପାରିବ ନାହିଁ, କୌଣସି ଡାକ୍ତର ରକ୍ଷା କରିପାରିବ ନାହିଁ, କୌଣସି ହସ୍ପିଟାଲ ନର୍ସ ରକ୍ଷା କରିପାରିବ ନାହିଁ, କୌଣସି ନର୍ସିଂ ହୋମ୍ ରକ୍ଷା କରିପାରିବ ନାହିଁ, କୌଣସି ବିଚାରସ୍ଥଳୀ ରକ୍ଷା କରିପାରିବ ନାହିଁ। କାରଣ ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କୁ ଜଣାନ୍ତି ଯେ ଆମମାନେ ପ୍ରଭୁଙ୍କୁ ପାଶୋରି ଅଛୁ। କିନ୍ତୁ ପ୍ରଭୁ ନୀରବ ହେଇକି ଦେଖୁଛନ୍ତି ଆଉ ଅନୁଯୋଗ କରୁଛନ୍ତି, ଶାସନ କରୁଛନ୍ତି। ଆମମାନେ ବୁଝିବା ଆବଶ୍ୟକ ରହିଅଛି। କାରଣ ଆମୋସ 4 ଅଧ୍ୟାୟ 10 ପଦ ଅନୁଯାୟୀ ପ୍ରଭୁ କହନ୍ତି, ମହାମାରୀ ମୃତ୍ୟୁ ଆସିଲେ ମଧ୍ୟ ତୁମେମାନେ ଆମ୍ଭ ପ୍ରତି ଫେରି ନାହ। ଏହା ସଦାପ୍ରଭୁ କହନ୍ତି, ଏହା ସଦାପ୍ରଭୁ କହନ୍ତି। ମହାମାରୀ ଆସିଛି, ଆମ ମଧ୍ୟରୁ ଆଜି କେତେ ଜଣ ପରିବର୍ତ୍ତିତ ଜୀବନ ଯାପନ କରୁଛୁ? ଆତ୍ମସମୀକ୍ଷା କରନ୍ତୁ, ବିଶ୍ୱସ୍ତ ଭାବରେ କରନ୍ତୁ। କିଛି କ୍ଷଣ ପାଇଁ ଚିନ୍ତା କରନ୍ତୁ ଯେ ପ୍ରଭୁ, ମୁଁ ଏକ ପରିବର୍ତ୍ତିତ ଜୀବନ ନେଇ ଏହି ଲକଡାଉନ ଉଠିବା ପରେ ତୁମ ନିକଟକୁ ଆସୁଅଛି। ଏହି ସମୟରେ ମୁଁ ନିଜକୁ ପ୍ରସ୍ତୁତ କରୁଛି। ପ୍ରଭୁ, ପ୍ରଭୁ, ମୋତେ ପରିଷ୍କୃତ କର। ଏହି ପ୍ରାର୍ଥନା ଆମମାନେ କେତେ ଜଣ କରିଛୁ? ଚିନ୍ତା କରନ୍ତୁ। ଆମମାନେ ନିଜେ, ମୁଁ ଏବଂ ଆପଣମାନେ, ଆମମାନେ ଆଜି ପରିବର୍ତ୍ତିତ ହେବାକୁ ଚେଷ୍ଟା କରୁଛୁ କି? ଚେଷ୍ଟା ତ ଆବଶ୍ୟକ ରହିଛି। କାରଣ ପ୍ରଭୁ କହୁଛନ୍ତି ଯେ ଏ ସବୁ ପଠେଇଲେ ମଧ୍ୟ ତୁମେ ପରିବର୍ତ୍ତିତ ହେଉନାହଁ। ଆସନ୍ତୁ, ତାହାଙ୍କ ନିକଟକୁ ଫେରିବାର ସମୟ ବର୍ତ୍ତମାନ ଆସିଅଛି। ପ୍ରଭୁ ଆମମାନଙ୍କୁ କହନ୍ତି, ଆମମାନେ ତାହାଙ୍କ ନିକଟକୁ ଫେରିବା।
ଯିରିମିୟ 18 ପର୍ବ 8 ପଦ ଅନୁଯାୟୀ ତାହାଙ୍କ ନିକଟକୁ ଯଦି ଆମମାନେ ଫେରିବା, କୌଣସି ଅମଙ୍ଗଳ ଆମମାନଙ୍କ ଜୀବନରେ ଘଟିବ ନାହିଁ। ଆମମାନେ ତାହାଙ୍କର ନିକଟବର୍ତ୍ତୀ ହେବା ଆବଶ୍ୟକ ରହିଅଛି। ଯିଶାଇୟ 55 ପର୍ବ 6 ପଦରେ ଲେଖାଯାଏ, ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ତୁମେମାନେ ତାହାଙ୍କର ଅନ୍ୱେଷଣ କର। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କ ନିକଟରେ ପ୍ରାର୍ଥନା କର, ପ୍ରାର୍ଥନା କର, ତାହାଙ୍କର ଅନ୍ୱେଷଣ କର। ଯେଉଁ ପ୍ରକାର ଆମମାନେ ଦ୍ୱିତୀୟ ବଂଶାବଳୀରେ ପଢ଼ିଲୁ, ଯେତେବେଳେ ତାହାଙ୍କର ଲୋକମାନେ ତାହାଙ୍କର ମୁଖ ଅନ୍ୱେଷଣ କରିବେ, ଖୋଜିବା ଆବଶ୍ୟକ ରହିଅଛି। ପ୍ରଭୁଙ୍କର ଶ୍ରୀମୁଖ ଅଛି, ଆମମାନଙ୍କର ଖୋଜିବା ଅନ୍ତଃକରଣ ନାହିଁ। ଆମମାନେ ଭାବୁଛୁ ସବୁ ଜିନିଷ ଅତି ସହଜରେ ଆମମାନଙ୍କ ପାଖକୁ ପଳେଇ ଆସୁ। ପ୍ରଭୁ ତାର ସେ ପଳେଇ ଆସନ୍ତୁ, ଆସିବେ ନାହିଁ, କାରଣ ଆମମାନେ ତାହାଙ୍କର ନିକଟବର୍ତ୍ତୀ ହୋଇନାହୁଁ। ତେଣୁ ପ୍ରଭୁ କିପରି ଆମମାନଙ୍କ ପାଖକୁ ଆସିବେ? ଆମେ ତାଙ୍କୁ ଖୋଜି ଖୋଜି ତାହାଙ୍କର ନିକଟବର୍ତ୍ତୀ ହେବା ଆବଶ୍ୟକ ରହିଅଛି। ତାହାଙ୍କର ମୁଖ ଅନ୍ୱେଷଣ କରିବା ଆବଶ୍ୟକ ରହିଅଛି। ଯେ ପର୍ଯ୍ୟନ୍ତ ତାହାଙ୍କ ଉଦ୍ଦେଶ୍ୟ ମିଳୁଅଛି, ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କର ନିକଟରେ ପ୍ରାର୍ଥନା କର। ବର୍ତ୍ତମାନ ପ୍ରଭୁ ନିକଟରେ ଅଛନ୍ତି। ସମୟ ଆସିବ ଯେତେବେଳେ ପ୍ରଭୁ ନିକଟରେ ରହିବେ ନାହିଁ ଏବଂ ପ୍ରଭୁ ଅତି ଶୀଘ୍ର ସେ ସମୟରେ ବିଚାର ଦଣ୍ଡ ଧରି ଆସିବେ। ସେ ସମୟରେ ସେ ଦୂରକୁ ଯିବେ, ପୁଣି ସ୍ୱର୍ଗରୁ ବିଚାର ଦଣ୍ଡ ଧରିକି ଆସିବେ। ସେ ସମୟରେ ସେହି ଯେଉଁ ଶୂନ୍ୟ ସ୍ଥାନ ରହିବ, ସେ ସମୟରେ ପ୍ରଭୁଙ୍କୁ ଖୋଜିଲେ ମଧ୍ୟ ଆମମାନେ ଆଉ ପାଇବା ନାହିଁ, କାରଣ ଆମମାନେ ସେ ସମୟରେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇଥିବା। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ଆମମାନେ ପ୍ରାର୍ଥନା କଲେ ଶୁଣିବେ, ଯାହାକି ମୁଁ ପତ୍ର ମାଧ୍ୟମରେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଜଣାଇଅଛି। ଯିଶାଇୟ 6 ଅଧ୍ୟାୟ 9 ଅନୁଯାୟୀ, 9 ପଦ ଅନୁଯାୟୀ, ତୁମେମାନେ ଶୁଣୁଛ ନିଶ୍ଚୟ, ମାତ୍ର ବୁଝୁନାହଁ। ଦେଖୁଛ ନିଶ୍ଚୟ, ମାତ୍ର ଜାଣୁନାହଁ। ଆମମାନେ ଶୁଣୁଛୁ, ସେ ଯାହା କିଛି ବାକ୍ୟ ପଢ଼ୁଛୁ, ଯାହା ଦେଖୁଛୁ ମଧ୍ୟ ତଦନୁଯାୟୀ ଭୟଭୀତ ହେଉଛୁ, କିନ୍ତୁ ପ୍ରଭୁ କହୁଛନ୍ତି, ତୁମେ ବୁଝୁନାହଁ, ତୁମେ ଜାଣୁନାହଁ। ଅର୍ଥାତ୍ ବୁଝି ବୁଝି ବୁଝୁନାହୁଁ, ଜାଣି ଜାଣି ଜାଣୁନାହୁଁ। ଅଜଣା ପରି ଆମମାନେ ବାହାନା କରିପାରିବା ନାହିଁ, କାରଣ ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। ତାହାଙ୍କୁ ଆମମାନେ ହାସ୍ୟ କରିପାରିବା ନାହିଁ, ତାହାଙ୍କୁ ଆମମାନେ ବିଦ୍ରୂପ କରିପାରିବା ନାହିଁ। ରାତି 9ଟାରୁ 10ଟା ପର୍ଯ୍ୟନ୍ତ ମୁଁ ପ୍ରାର୍ଥନାର ଅନୁରୋଧ ପ୍ରଭୁ ଯାହା ଜଣାଇଛନ୍ତି, ତାହା ଆପଣମାନଙ୍କ ନିକଟରେ ରଖିଅଛି। ଚିନ୍ତା କରନ୍ତୁ, ପରିବାରର ପ୍ରତ୍ୟେକଟି ସଦସ୍ୟ ସେ ରାତି 9ଟାରୁ 10ଟା ପର୍ଯ୍ୟନ୍ତ ଆପଣଙ୍କ ପରିବାର ମଧ୍ୟରେ ବସୁଅଛନ୍ତି ନା ବାହାନା କରୁଅଛନ୍ତି? କାରଣ ପ୍ରଭୁ ଯେଉଁ ବିଷୟ ଆପଣମାନଙ୍କୁ ଜଣାଉଛନ୍ତି, ମୋତେ ଜଣାଉଛନ୍ତି, ତାହା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ। ସମ୍ପୂର୍ଣ୍ଣ ପରିବାରକୁ ପ୍ରଭୁ କହିଛନ୍ତି ପ୍ରାର୍ଥନା କରିବା ପାଇଁ, ଆଣ୍ଠୁ ପାତିବା ପାଇଁ, ଭଗ୍ନଚୂର୍ଣ୍ଣ ଅନ୍ତଃକରଣରେ ଆସିବା ପାଇଁ। ଯଦି ଆମମାନେ ଅନୁପସ୍ଥିତ ରହିକିରି କହିବା, ମୁଁ ବୁଝୁନାହିଁ, ମୁଁ ଜାଣୁନାହିଁ, ମୁଁ ପ୍ରାର୍ଥନା କରିପାରିବି ନାହିଁ, ସମୟ ଆସିବ ଏହି ସମସ୍ତ ବିଷୟ ଆମମାନଙ୍କୁ ଭାରି ପଡ଼ିବ, ଆମମାନଙ୍କୁ ତାହା ଓଜନିଆ ହେଇଯିବ, ଆମମାନେ ସେତେବେଳେ ସମ୍ଭାଳି ପାରିବା ନାହିଁ। କାରଣ ଆମମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ଯଦି ହୋଇନାହୁଁ ଆଉ ନିଜର ଇଚ୍ଛାକୁ ତ୍ୟାଗ କରିପାରିନାହୁଁ ଏବଂ ଈଶ୍ୱରଙ୍କର ଇଚ୍ଛାକୁ ଗୁରୁତ୍ୱ ଦେଇପାରିନାହୁଁ, ତାହେଲେ ନିଶ୍ଚିତ ଭାବେ ଆମମାନଙ୍କ ପ୍ରତି ଏକ ଗୁରୁତର ବିପଦ ଅପେକ୍ଷା କରି ରହିଛି। ସେ ବିପଦ କେବଳ ଏଇ ଜଗତର ମୃତ୍ୟୁ ନୁହେଁ, ସେ ଅନନ୍ତକାଳୀନ ମୃତ୍ୟୁ ଆମମାନଙ୍କ ନିମନ୍ତେ ଅପେକ୍ଷା କରିଅଛି। ସେଥି ନିମନ୍ତେ ଆମମାନେ ଚେତନା ପାଇବା ଆବଶ୍ୟକ ରହିଅଛି, କାରଣ ଖ୍ରୀଷ୍ଟ ହିଁ ସେହି ରକ୍ଷାକାରୀ ଦ୍ୱାର ଅଟନ୍ତି। ଯୋହନ 10 ଅଧ୍ୟାୟ 9 ପଦ ଅନୁଯାୟୀ ଖ୍ରୀଷ୍ଟ ହିଁ ଆମମାନଙ୍କୁ ପରିଷ୍କାର କରିପାରିବେ। ତାହାଙ୍କର ଶରଣାଗତ ହେବା ଆବଶ୍ୟକ ରହିଅଛି। ଗୀତ ସଂହିତା 51 ଗୀତ 7 ପଦ ଅନୁଯାୟୀ ପରମେଶ୍ୱର ଆମମାନଙ୍କୁ ପରିଷ୍କାର କରିବେ। ଆମମାନେ ପବିତ୍ର ହେବା ଈଶ୍ୱରଙ୍କର ଇଚ୍ଛା ଅଟେ। ଆମମାନେ ପବିତ୍ର ହେଲେ ହିଁ ସେଇ ପବିତ୍ରତାର ଅଂଶ ହେବା, ଈଶ୍ୱରଙ୍କ ନିକଟକୁ ଯାଇପାରିବା। କାରଣ ଈଶ୍ୱର ପବିତ୍ର ଅଟନ୍ତି। ସେ କହନ୍ତି, ଯେହେତୁ ମୁଁ ପବିତ୍ର, ତୁମମାନେ ପବିତ୍ର ହୁଅ। ଏକ ପବିତ୍ରତାର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇ ଆମମାନେ ସେ ପବିତ୍ର ସ୍ଥାନ, ସେଇ ସ୍ୱର୍ଗ ଦେଶକୁ ପ୍ରବେଶ କରିବା ନିମନ୍ତେ ଅନୁମତି ପାଇବା। ନତୁବା ଆମମାନଙ୍କର ଜୀବନରେ କୌଣସି ଅର୍ଥ ନାହିଁ, କାରଣ ସେ ଚାହାନ୍ତି ନାହିଁ ଜଣକୁ ହେଲେ ସ୍ୱର୍ଗରୁ ହରାଇବା ପାଇଁ। ଭାବନ୍ତୁ ନାହିଁ, ମୁଁ ଗୋଟେ ଅଯୋଗ୍ୟ ପିଲା ଅଟେ, ମୁଁ ଗୋଟେ ଅଯୋଗ୍ୟ ବ୍ୟକ୍ତି ଅଟେ, ମୋର ଆଉ କ'ଣ ଯୋଗ୍ୟତା ଅଛି। ଏଇ ମୁହୂର୍ତ୍ତରେ ପ୍ରଭୁଙ୍କ ନିକଟକୁ ଆସନ୍ତୁ, ପ୍ରଭୁ ଆପଣଙ୍କୁ ଯୋଗ୍ୟ ବିବେଚିତ କରିବେ। ପାପ କ୍ଷମା ନିମନ୍ତେ ପ୍ରାର୍ଥନା କରନ୍ତୁ, ପାପ ସ୍ୱୀକାର କରନ୍ତୁ, ପାପ ନିମନ୍ତେ ଅନୁତାପ କରନ୍ତୁ ଏବଂ ପାପ ଛାଡ଼ନ୍ତୁ। ଏହା ମୋତେ ଏବଂ ଆପଣମାନଙ୍କୁ ପ୍ରଭୁ କହିବା ପାଇଁ ଚାହାନ୍ତି। ଆମମାନେ ପାପ ଛାଡ଼ିବା ଆବଶ୍ୟକ ରହିଛି, ତେବେ ଯାଇ ଆମମାନେ ନିର୍ମଳ ହୋଇପାରିବା, ପରିଷ୍କୃତ ହେବା, ପବିତ୍ର ଆତ୍ମା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ପାପକୁ ପରିଷ୍କୃତ କରିବେ। ତାଙ୍କର ସେଇ ରକ୍ତରେ ସେଇ ଶକ୍ତି ଅଛି, ଯାହାକି ସମସ୍ତ ପାପକୁ ଧୋଇ ଦେଇପାରେ। ଦ୍ୱିତୀୟ ପିତର 1 ଅଧ୍ୟାୟ 4 ପଦ ଅନୁଯାୟୀ ଏହି ବିନାଶରୁ ରକ୍ଷା ପାଇବା ପାଇଁ ଆମମାନେ ଐଶ୍ୱରିକ ସ୍ୱଭାବର ସହଭାଗୀ ହେବା ଆବଶ୍ୟକ ରହିଛି। ଐଶ୍ୱରିକ ସ୍ୱଭାବକୁ ଜୀବନ ମଧ୍ୟରେ ଆଣିବା ଆମେମାନେ। ମାନବିକ ସ୍ୱଭାବକୁ ଆଉ ଆଣିବା ନାହିଁ। ପ୍ରଭୁ ଦେଖି ଦେଖି କ୍ଳାନ୍ତ ହୋଇଗଲେଣି। ଆମମାନଙ୍କର ଜୀବନକୁ ଦେଖି ଦେଖି ସେ କ୍ଳାନ୍ତ ହୋଇସାରିଲେଣି। ସେ ଆଉ ଅପେକ୍ଷା କରିପାରିବେ ନାହିଁ। ସେଥିପାଇଁ ସେ ଅତି ଶୀଘ୍ର ଆପଣା ପ୍ରିୟ ପୁତ୍ରଙ୍କୁ ପଠାଉଛନ୍ତି। ଆମମାନେ ପ୍ରସ୍ତୁତ ହେବା। ଏବ୍ରୀ 10 ଅଧ୍ୟାୟ 22 ପଦରେ ଯାହା କୁହାଯାଏ, ଆସ ଆମେମାନେ ହୃଦୟ ପ୍ରକ୍ଷାଳନ ଦ୍ୱାରା କଳୁଷିତ ବିବେକରୁ ଶୁଚୀକୃତ ଓ ନିର୍ମଳ ଜଳରେ ଧୌତ ଶରୀର ହୋଇ ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉ। ଅନେକ ଗୁଡ଼ିଏ ବିଷୟର ଆବଶ୍ୟକତା ରହିଛି। ହୃଦୟକୁ ପ୍ରକ୍ଷାଳନ କରିବା ଆବଶ୍ୟକ ରହିଛି। କଳୁଷିତ ବିବେକକୁ ସଫା କରିବା ଆବଶ୍ୟକ ରହିଅଛି। ଶୁଚି କରିବା ଆବଶ୍ୟକ ରହିଅଛି। ନିର୍ମଳ କରିବା ଆବଶ୍ୟକ ରହିଅଛି। ଆଉ ସରଳ ହୃଦୟ, ନମ୍ର ହୃଦୟରେ ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ପୂର୍ଣ୍ଣ ବିଶ୍ୱାସରେ ତାହାଙ୍କର ନିକଟବର୍ତ୍ତୀ ହେବା ଆବଶ୍ୟକ ରହିଛି। ଏମିତି ସେମିତି ଖାଲିଟାରେ ପ୍ରାର୍ଥନା କରିଦେଇକି ପ୍ରଭୁଙ୍କ ନିକଟବର୍ତ୍ତୀ ହେଇଯିବି, ସେ ବିଷୟ ଭାବନ୍ତୁ ନାହିଁ। ଜୀବନକୁ ପରିବର୍ତ୍ତିତ କରିବା ଆବଶ୍ୟକ ରହିଛି। ଖାଲି ପ୍ରାର୍ଥନା କଲେ, 365 ଦିନ ପ୍ରାର୍ଥନା କଲେ ମଧ୍ୟ କିଛି ହେବ ନାହିଁ। ଆମମାନଙ୍କ ଜୀବନରେ ପ୍ରଭୁ ପରିବର୍ତ୍ତନ ଦେଖିବା ପାଇଁ ଚାହାନ୍ତି, ଯଦ୍ୱାରା କି ଏହି ପରିସ୍ଥିତିର ପରିବର୍ତ୍ତନ ହେବ। ଯଦି ଆମେମାନେ ପରିବର୍ତ୍ତନ ନ ହେବା, ଏହି ପରିସ୍ଥିତିର ପରିବର୍ତ୍ତନ ହେବ ନାହିଁ। ଆହୁରି ଭୟଙ୍କର ବିପଦ, ଭୟଙ୍କର ମହାମାରୀ ପ୍ରଭୁ ପଠାଇବେ। ଗୋଟିଏ ଶାସନ ଯଦି ଆମମାନଙ୍କୁ ଅଣ୍ଟୁ ନାହିଁ, ପ୍ରଭୁ ଆହୁରି ଶାସନ କରିବେ। ତେଣୁ ସଚେତନ ହଉ। ତେଣୁ ପ୍ରଭୁ ଆମମାନଙ୍କୁ ଏହି ସମୟରେ ଚେତନା ଦେବା ପାଇଁ ଚାହାନ୍ତି, ଆମମାନେ ନିଜ ନିଜ ଜୀବନକୁ ପ୍ରସ୍ତୁତ କରୁ। ଖ୍ରୀଷ୍ଟରେ ପ୍ରିୟ ବନ୍ଧୁଗଣ, ଆମମାନଙ୍କ ନିମନ୍ତେ ସମୟ ଅତି ଅଳ୍ପ ଅଟେ। ଗୀତ ସଂହିତା 89:47ରେ ଲେଖାଯାଏ, ମୋର ସମୟ କେତେ ଅଳ୍ପ। ସମୟକୁ ଅପେକ୍ଷା କରନ୍ତୁ ନାହିଁ। ଏଇ ମୁହୂର୍ତ୍ତରେ ମୁଁ ଅଛି, ଆପଣମାନେ ଅଛନ୍ତି। ଆର ମୁହୂର୍ତ୍ତରେ ମୁଁ ଏହି ଜଗତରେ ଅଛି କି ଆପଣମାନେ ଅଛନ୍ତି, ଏହାର କୌଣସି ନିଶ୍ଚିତତା ନାହିଁ। କାରଣ ଜଗତର ପରିସ୍ଥିତି ଆଜି ସେଇ ପ୍ରକାରର ଅଛି। ଆମେମାନେ ଅଛୁ କି ନାହୁଁ, ଆମମାନେ ଜାଣିନାହୁଁ ଆର ମୁହୂର୍ତ୍ତରେ। କାରଣ ଆମମାନଙ୍କର ସମୟ ଈଶ୍ୱରଙ୍କର ହସ୍ତଗତ ଅଟେ। ଗୀତ ସଂହିତା 31:15। ସେ ଆମମାନଙ୍କର ସମୟକୁ ନିୟନ୍ତ୍ରଣ କରୁଛନ୍ତି। ମୁଁ ଏହି ସମୟରେ ଏହି ସ୍ଥାନରେ ପୁଲପିଟରେ ଅଛି, ଆସନ୍ତା ସମୟରେ ମୋ ପ୍ରତି କ'ଣ ଘଟିବ ତାହା ମୁଁ ଜାଣିନାହିଁ। ତେଣୁ ମୁଁ କାହିଁକି ଏହି ସମୟ ପ୍ରଭୁ ଯେଉଁ ଦେଲେ ମୁଁ ପ୍ରସ୍ତୁତ ନ ହେବି? ସମୟର ସଦ୍ବ୍ୟବହାର କରନ୍ତୁ, କାରଣ ପ୍ରଭୁ ଏହି ବହୁମୂଲ୍ୟ ସମୟ ଦେଇଛନ୍ତି। ଏତେ ଦିନ ହେଲା ଆମମାନେ ମାର୍ଚ୍ଚ ମାସରୁ ଏ ପର୍ଯ୍ୟନ୍ତ କେତେ ସମୟ ପାଇଲୁ, କେତେ ସମୟ ପ୍ରଭୁଙ୍କୁ ଦେଇଛୁ? ସମୟର ସଦ୍ବ୍ୟବହାର କରନ୍ତୁ। କଲସୀ 4 ଅଧ୍ୟାୟ 5 ପଦ ଅନୁଯାୟୀ ପାପ ନିମନ୍ତେ ଅନୁତାପ କରିବା, କ୍ରନ୍ଦନ କରିବା, ରୋଦନ କରିବା, ପାପ ଛାଡ଼ିବା ଓ ତାହାଙ୍କ ନିକଟବର୍ତ୍ତୀ ହେବା। ତେବେ ଯାଇ ଆମ ପରିବାର, ଆମ ମଣ୍ଡଳୀ, ଆମ ଅଞ୍ଚଳ, ଆମ ରାଜ୍ୟ, ଆମ ଦେଶ ଏବଂ ଏହି ସାରା ବିଶ୍ୱରେ ସୁସ୍ଥତା ନିଶ୍ଚିତ ଭାବେ ଆସିବ। ପ୍ରଭୁ ଏହି କଥା କହିବା ପାଇଁ ଚାହାନ୍ତି ଯେ ଜଗତର ଏହି ଶେଷ ଦିନ ଗୁଡ଼ିକରେ ଆମମାନେ ଆତ୍ମସମୀକ୍ଷା କରିବା, ଖେଦର ସହିତ ତାହାଙ୍କ ନିକଟକୁ ଆସିବା। ବିଳମ୍ବ ଆଉ କରିବା ନାହିଁ ବନ୍ଧୁଗଣ, କାରଣ ବିଳମ୍ବ କଲେ ଆଉ ନଥିବ, ଆମମାନେ ଆଉ ସମୟକୁ ପାଇପାରିବା ନାହିଁ। ପ୍ରଭୁ ଆମମାନଙ୍କୁ ଏହି ଚେତନା ଦେବା ପାଇଁ ଚାହାନ୍ତି। ଦୟାକରି ଯେଉଁ ପ୍ରାର୍ଥନାର ଅନୁରୋଧ ଦିଆଯାଇଛି, ସେ ପ୍ରାର୍ଥନା କରନ୍ତୁ। ପରିବାର ମଧ୍ୟରେ ସେ ପ୍ରାର୍ଥନା କରନ୍ତୁ। ତାହା ମୁଁ ପାଳକ ଭାବରେ କହିଛି ବୋଲି ଭାବନ୍ତୁ ନାହିଁ। ଈଶ୍ୱର ଯାହା ଜଣେଇଛନ୍ତି ମଧ୍ୟରାତ୍ରରେ, ତାହା ହିଁ ମୁଁ ଆପଣମାନଙ୍କ ନିକଟକୁ ଜଣେଇଛି। ସହଜ କଥା ନୁହେଁ ଈଶ୍ୱର ଜଣାଇବା ବିଷୟ, ଆପଣମାନଙ୍କୁ ଜଣାଇବା ବିଷୟ। ତେଣୁ ଏହାକୁ ଅତି ସହଜରେ ନିଅନ୍ତୁ ନାହିଁ, ମୁଁ ମଧ୍ୟ ନେବି ନାହିଁ। ଆମମାନେ ଚେତନା ପ୍ରାପ୍ତ ହେବା। ଆମମାନେ ପ୍ରତ୍ୟେକ ମଣ୍ଡଳୀର ନେତୃବୃନ୍ଦ, ମଣ୍ଡଳୀର ପାଳକମାନେ, ମଣ୍ଡଳୀର ସଭ୍ୟ ସଭ୍ୟମାନେ, ପ୍ରତ୍ୟେକ ଆମମାନେ ଚେତନା ପ୍ରାପ୍ତ ହେବା। ପ୍ରଭୁ ଆମମାନଙ୍କୁ ଏହି ଦିନ ଗୁଡ଼ିକରେ ତାଙ୍କରି ପ୍ରିୟ ମଣ୍ଡଳୀକୁ, ତାଙ୍କର ପ୍ରିୟ ପରିବାରକୁ ତାଙ୍କରି ନିମନ୍ତେ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି। ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପବିତ୍ର, ପବିତ୍ର, ଅତି ପବିତ୍ର ମଙ୍ଗଳମୟ ପିତା, ଆମମାନଙ୍କର ଅତ୍ୟନ୍ତ ଅନୁଗ୍ରହକାରୀ ପରମେଶ୍ୱର, ଏହି ସମୟରେ ଆମମାନେ ଧନ୍ୟବାଦ ଦେଉଛୁ, ତୁମ୍ଭ ଆମମାନଙ୍କୁ ତୁମ୍ଭର ବାକ୍ୟ ମଧ୍ୟ ଦେଇ କଥା କହିଅଛ। ହେ ପିତା, ଆଜି ଆମର ପରିବାର, ଆମର ବ୍ୟକ୍ତିଗତ ଜୀବନ, ଆମ ମଣ୍ଡଳୀ, ଆମମାନଙ୍କର ଅଞ୍ଚଳ, ଆମମାନଙ୍କର ରାଜ୍ୟ, ଦେଶ, ସାରା ବିଶ୍ୱ ଆଜି ପାପରେ ପରିପୂର୍ଣ୍ଣ ଅଟେ। ହେ ପିତା, ତୁମ୍ଭେ ସେହି ପାପ ସବୁକୁ ଦେଖିଅଛ ଏବଂ ଆମେମାନେ ଜାଣି ଜାଣି ସୁଦ୍ଧା, ଦେଖି ଦେଖି ସୁଦ୍ଧା ସେହି ଅନ୍ଧ ଏବଂ ବଧିର ପରି ରହିଅଛୁ। ପ୍ରାର୍ଥନା କରୁଅଛୁ ପିତା, ତୁମ୍ଭେ ଆମମାନଙ୍କୁ ଚେତନା ପ୍ରଦାନ କର। କାରଣ ପିତା, ଏହି ସମସ୍ତ ସମସ୍ୟା ଆଜି ଜଗତ ମଧ୍ୟରେ ଯାହା ଘଟୁଅଛି, ସେଇ କୋଭିଡ-19 ସକାଶେ ଅନେକ ପ୍ରାଣ ଆତଙ୍କିତ, ଅନେକ ପରିବାର ଆତଙ୍କିତ। କିନ୍ତୁ ପିତା, ଆମେମାନେ ଅବିଚଳିତ ଅଛୁ। ଆମମାନେ ତୁମ୍ଭର ବାକ୍ୟାନୁଯାୟୀ କର୍ମ କରିନାହୁଁ। ଆମମାନେ ତୁମ୍ଭରି ଅନୁଗ୍ରହରୁ ଊଣା ପଡ଼ିଅଛୁ। ହେ ପିତା, ଆମମାନେ ପାପ କରିଅଛୁ। ତୁମେ ଦୟାକରି ଆମମାନଙ୍କର ପାପ କ୍ଷମା କର ପିତା, କ୍ଷମା କର ଏବଂ ଆମମାନଙ୍କର ନିବେଦନରେ କର୍ଣ୍ଣପାତ କର, ଯେପରି ଆମମାନେ ପରିଷ୍କୃତ ପାତ୍ର ସ୍ୱରୂପ ହେବାକୁ ପାରୁ। ଯେଉଁ ସକଳ ସ୍ଥାନରେ ଆମମାନେ ଭାଙ୍ଗି ଯାଇଅଛୁ, ଯେଉଁ ସକଳ ସ୍ଥାନ ତୁମ୍ଭ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନୁହେଁ, ସେ ସମସ୍ତ ବିଷୟକୁ ତୁମ୍ଭେ ସଜାଡ଼ି ଦିଅ ପିତା। ତୁମର ସେ ସ୍ୱର୍ଗୀୟ ହସ୍ତରେ ତୁମେ ଆମମାନଙ୍କୁ ସଜାଡ଼ି ଦିଅ। କାରଣ ସମୟ ନିଶ୍ଚିତ ଭାବେ ଅତି ଅଳ୍ପ ଅଟେ। ତୁମ୍ଭର ପ୍ରିୟପୁତ୍ର ଅତି ଶୀଘ୍ର ଆସୁଅଛନ୍ତି ଏବଂ ସେଥି ନିମନ୍ତେ ତୁମ୍ଭ ଆମମାନଙ୍କୁ ପ୍ରସ୍ତୁତ କରୁଅଛ। ଏହା ବୁଝିବା ପାଇଁ ସାହାଯ୍ୟ କର। ଏହି ସମୟ ବ୍ୟର୍ଥ ନୁହେଁ ପିତା। ତୁମେ ଏକ ଅର୍ଥ ନେଇ ଆମମାନଙ୍କ ଜୀବନରେ ଏହି ସମୟ ଦେଇଅଛ, ଯେପରି ଆମମାନେ ତୁମ୍ଭ ସହିତ ନିବିଡ଼ ସମ୍ପର୍କରେ ଆସିବୁ। ଆଜି ପରିବାର ଗୁଡ଼ିକ, ଆମେମାନେ ପ୍ରତ୍ୟେକଟି ପରିବାର ଯେପରି ତୁମ୍ଭ ନିକଟରେ ଆଣ୍ଠୁ ପାତିବୁ ଏବଂ ତୁମ୍ଭେ ଯେଉଁ ସମୟ, ତୁମ୍ଭେ ଯେଉଁ ନିର୍ଦ୍ଦେଶ ଦେଇଅଛ, ସେହି ସମୟରେ ସମର୍ପିତ ହୃଦୟରେ ତୁମ୍ଭ ନିକଟକୁ ଆସିବାକୁ ପାରିବୁ, ଆମମାନଙ୍କର ପାପ ସ୍ୱୀକାର କରିବାକୁ ପାରିବୁ ଏବଂ ଆମମାନଙ୍କର ପାପ ଛାଡ଼ି ପରିଷ୍କୃତ ହୋଇ ତୁମ୍ଭ ନିକଟରେ ଗ୍ରହଣୀୟ ହେବୁ, ଯଦ୍ୱାରା କି ପିତା, ଆଗାମୀ ସମୟରେ ଏହି ଆଶଙ୍କା, ଏହି ସମସ୍ୟା, ଏହି ବିପଦ, ଏହି ମୃତ୍ୟୁ ଆମ୍ଭମାନଙ୍କର ଜୀବନରୁ ଅପସରିଯିବ। ସେଥି ନିମନ୍ତେ ସାହାଯ୍ୟ କର ପିତା। ପ୍ରାର୍ଥନା କରୁଅଛୁ ମଧ୍ୟ ଏହି ସମୟରେ ବିଶେଷ କରି ଆମମାନଙ୍କର ପ୍ରତ୍ୟେକଟି ପରିବାର ନିମନ୍ତେ, ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ପରିବାର ଗୁଡ଼ିକ ନିମନ୍ତେ, ମଣ୍ଡଳୀର ପରିବାର ଗୁଡ଼ିକ ନିମନ୍ତେ, ଆମମାନଙ୍କର ଅଞ୍ଚଳ ନିମନ୍ତେ, ରାଜ୍ୟ ନିମନ୍ତେ, ଦେଶ ନିମନ୍ତେ, ବିଶ୍ୱ ନିମନ୍ତେ। ପିତା, ପ୍ରତ୍ୟେକଟି ସ୍ତରରେ ଆଜି ଯେଉଁମାନେ ସେହି ବ୍ୟାଧିରେ ଆକ୍ରାନ୍ତ ହୋଇ ଯନ୍ତ୍ରଣା ମଧ୍ୟରେ ଅଛନ୍ତି, ଜୀବନ ସହିତ ସଂଘର୍ଷ କରୁଅଛନ୍ତି, ପିତା, ତୁମେ ସେମାନଙ୍କୁ ଦୟା କର। ତୁମର ସେ ସୁସ୍ଥତାର କାର୍ଯ୍ୟ ସେମାନଙ୍କ ଜୀବନରେ ସାଧନ କର। ଆଜି ଯେଉଁମାନେ ବିଭିନ୍ନ ଭାବରେ ବ୍ୟବହୃତ ହେଉଅଛନ୍ତି, ବିଭିନ୍ନ ଅଫିସର୍ସ, ବିଭିନ୍ନ ନେତାମାନେ, ନେତ୍ରୀମାନେ ତଥା ଡାକ୍ତରମାନେ, ନର୍ସେସ୍ ମାନେ, ପୋଲିସ ମାନେ, ପିତା, ପ୍ରଶାସନିକ ବିଭାଗ ମଧ୍ୟ, ଏ ସମସ୍ତଙ୍କୁ ତୁମ ହସ୍ତରେ ଦେଉଅଛୁ ପିତା। ତୁମେ ସେମାନଙ୍କ ପ୍ରତ୍ୟେକଙ୍କୁ ଏହି ସଂକ୍ରମଣରୁ ରକ୍ଷା କର। ତୁମର ସୁରକ୍ଷା ସେମାନଙ୍କ ସହବର୍ତ୍ତୀ ହେଉ, ଯେପରି ଆଗାମୀ ସମୟରେ ସେମାନେ ମଧ୍ୟ ତୁମର ଆଶ୍ଚର୍ଯ୍ୟ କ୍ରିୟା ଦେଖିବେ, ସେଥି ନିମନ୍ତେ ସାହାଯ୍ୟ କର। ଏହି ଜଗତରେ ତୁମ୍ଭେ ସେହି ସୁସ୍ଥତା ପ୍ରଦାନ କର ପିତା। ପ୍ରାର୍ଥନା ମଧ୍ୟ କରୁଅଛୁ ଏହି ସମୟରେ ଭାଲିଆଗୁଡ଼ା ପାଷ୍ଟରେଟ୍ରେ ଆମମାନଙ୍କର କଟକ ଧର୍ମାଞ୍ଚଳର ଯେଉଁ ପ୍ରାର୍ଥନାର ମୁହୂର୍ତ୍ତ ଗୁଡ଼ିକ ଚାଲିଅଛି, ତାହା ବର୍ତ୍ତମାନ କରାଯାଉଅଛି। ଯେଉଁ ଉପବାସ ପ୍ରାର୍ଥନା, ରାତ୍ର ଉଜାଗର ପ୍ରାର୍ଥନା, ଜଞ୍ଜିର ପ୍ରାର୍ଥନା, ଏହି ସମସ୍ତ ପ୍ରାର୍ଥନାରେ ତୁମେ ସହିତ ପରମେଶ୍ୱର ହୁଅ। ଯେଉଁ ମଣ୍ଡଳୀ ଗୁଡ଼ିକରେ ଭାଲିଆଗୁଡ଼ା ପାଷ୍ଟରେଟ୍ର ଚାଲିଛି, ସେ ସମସ୍ତ ସ୍ଥାନ ଗୁଡ଼ିକୁ ତୁମେ ମୁଦ୍ରାଙ୍କିତ କର। ଯେଉଁ ପାଳକ ଚାଳକମାନଙ୍କୁ ତୁମେ ବ୍ୟବହାର କରୁଅଛ, ସେମାନଙ୍କୁ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ପରିଚାଳିତ କର, ଯେପରି ପିତା, ଆଗାମୀ ସମୟରେ କଟକ ଧର୍ମାଞ୍ଚଳରେ ଏକ ଆତ୍ମିକ ଉଦ୍ଦୀପନା ଆସିବାକୁ ପାରେ, ଏକ ଆତ୍ମିକ ଜାଗରଣ ଆସିବାକୁ ପାରେ ଏବଂ ପ୍ରତ୍ୟେକଟି ମଣ୍ଡଳୀ ଯେପରି ଆତ୍ମାରେ ବଳିଷ୍ଠ ହେବାକୁ ପାରନ୍ତି, ତୁମରି ଗ୍ରହଣଯୋଗ୍ୟ ହେବାକୁ ପାରନ୍ତି, ସୁକନ୍ୟା ସଦୃଶ୍ୟ ହେବାକୁ ପାରନ୍ତି, ସେଥି ନିମନ୍ତେ ତୁମେ ସାହାଯ୍ୟ କର, ଆଶୀର୍ବାଦ କର ପିତା। ପ୍ରାର୍ଥନା ମଧ୍ୟ କରୁଅଛୁ ଏହି ସମୟରେ ପିତା, ଦୟା କର, ଯେଉଁମାନେ ମଧ୍ୟ ଆଜି ବିଭିନ୍ନ ଭାବରେ ବିଭିନ୍ନ ଦାନ ନୈବେଦ୍ୟ ଦେଇଅଛନ୍ତି, ସେ ସମସ୍ତ ପରିବାର ଗୁଡ଼ିକୁ ଆଶୀର୍ବାଦ କର। ସେମାନଙ୍କର ଭଣ୍ଡାରକୁ ପୂର୍ଣ୍ଣ ରଖ। ସେମାନଙ୍କର ଯାହା ଇଚ୍ଛା ରହିଅଛି, ତାହା ଯଦି ତୁମ୍ଭ ଦୃଷ୍ଟିରେ ଗ୍ରହଣୀୟ ହୋଇଥାଏ, ସେ ସକଳ ଇଚ୍ଛା ପୂର୍ଣ୍ଣ କରି ତୁମ୍ଭେ ସେମାନଙ୍କ ମାଧ୍ୟମରେ ଉଚ୍ଚୀକୃତ ଗୌରବାନ୍ୱିତ ହୁଅ। ହେ ଅନୁଗ୍ରହକାରୀ ପିତା ପରମେଶ୍ୱର, ଏହି ସମୟରେ ଆମମାନେ ସେହି ପ୍ରିୟ ଶୋକ ସନ୍ତପ୍ତ ପରିବାରକୁ ତୁମ୍ଭ ଚରଣ ତଳକୁ ଆଣୁଅଛୁ। ତୁମେ ତୁମର ନିରୂପିତ ସମୟରେ ଆମମାନଙ୍କର ପ୍ରିୟ ଭ୍ରାତା ନାଥନିଏଲ ଦାସଙ୍କୁ, ଯିଏକି ଜାମଶେଦପୁରରେ ରହନ୍ତି, ତାହାଙ୍କୁ ତୁମ୍ଭର ନିକଟକୁ ନେଇଅଛ। ହେ ପିତା, ଏହା ହେଉଛି ଜୀବନର ବାସ୍ତବ ସତ୍ୟ। ଜନ୍ମ ଏବଂ ମୃତ୍ୟୁ ମନୁଷ୍ୟ ଜୀବନରେ ରହିଅଛି ଏବଂ ପିତା, ତୁମ୍ଭେ ହିଁ ସେହି ସମୟ ସକଳ ଜାଣ, କାରଣ ଆମମାନଙ୍କର ସମୟ ତୁମ୍ଭର ହସ୍ତଗତ ଅଟେ। ଆମମାନେ କଦାପି ଜାଣିପାରୁନା କାହିଁକି ଏହି ପ୍ରକାର କାର୍ଯ୍ୟ ଘଟେ, କାହିଁକି ଏହି ପ୍ରକାର ଘଟଣା ଘଟେ। ପିତା, ଦୟା କର, ସେହି ପରିବାରକୁ ତୁମର ସେହି ସ୍ୱର୍ଗୀୟ ଶାନ୍ତି ସାନ୍ତ୍ୱନା, ଯାହା ସମସ୍ତ ବୋଧର ଅଗମ୍ୟ, ତାହା ପ୍ରଦାନ କର ପିତା, ଯେପରି ତାହା ସେମାନଙ୍କର ଶରୀର, ମନ, ଆତ୍ମା, ପ୍ରାଣକୁ ବଶୀଭୂତ କରିବ। ତୁମ୍ଭେ ସେହି ଫାଟ ସ୍ଥାନରେ ଠିଆ ହୁଅ, ତୁମେ ସେହି ଶୂନ୍ୟ ସ୍ଥାନକୁ ପୂରଣ କର, ତୁମେ ସେମାନଙ୍କର ଇମାନୁଏଲ ପରମେଶ୍ୱର ହୁଅ, ଯେପରି ଆଗାମୀ ସମୟରେ ସେମାନେ ଏହି ବିୟୋଗକୁ ବିସ୍ମରଣ ହୋଇ ତୁମ୍ଭରି ପ୍ରେମ, ଅନୁଗ୍ରହ, ବିଶ୍ୱସ୍ତତାକୁ ସ୍ମରଣ କରୁ କରୁ ଜୀବନର ଚଲାପଥରେ ଆଗକୁ ବଢ଼ିବାକୁ ପାରିବେ, ସେଥି ନିମନ୍ତେ ସାହାଯ୍ୟ କର ପିତା। ଅନୁଗ୍ରହ କର, ପ୍ରତ୍ୟେକଙ୍କର ଲୋତକ ତୁମ୍ଭେ ପୋଛି ଦିଅ ପିତା। ଏହି ସମୟରେ ମଧ୍ୟ ଆମମାନେ ଧନ୍ୟବାଦ ଦେଉଛୁ, ଆମମାନଙ୍କର ପ୍ରାର୍ଥନା ଶୁଣି ତୁମ୍ଭେ ଅନେକଙ୍କ ଜୀବନରେ ସେ ସୁସ୍ଥତାର କାର୍ଯ୍ୟ ସାଧନ କରିଅଛ। ଧନ୍ୟବାଦ ଦେଉଛୁ ଭାଇ ସୁବୋଧ କୁମାର ସାହୁ, ଭଉଣୀ ଟି ସସ୍ମିତା, ଭାଇ ରଞ୍ଜିତ ପିଟର, ଭାଇ ମାନସ ରଞ୍ଜନ ମହାପାତ୍ର, ଭାଇ ହେମଚନ୍ଦ୍ର ସାହୁ, ଭାଇ ନୋହସନ ଘଣ୍ଟ, ଭଉଣୀ ରଶ୍ମିରେଖା ସାହୁ, ଭାଇ ପଲ ସାହୁ, ସେମାନଙ୍କୁ ମଧ୍ୟ ତୁମେ ସୁସ୍ଥତା ଆଡ଼କୁ ନେଇଅଛ। ହେ ପିତା, ପ୍ରାର୍ଥନା କରୁଅଛୁ, ସେମାନଙ୍କୁ ତୁମେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ପ୍ରଦାନ କର, କାରଣ ସେମାନେ ଏପର୍ଯ୍ୟନ୍ତ ମଧ୍ୟ ତୁମ୍ଭର ସେହି ଆମ୍ଭମାନଙ୍କର ପ୍ରାର୍ଥନାର ଅପେକ୍ଷାରେ ରହିଅଛନ୍ତି। ପିତା, ପ୍ରାର୍ଥନା କରୁଅଛୁ, ତୁମେ ଦୟାକରି ନିବେଦନ ଶୁଣ ଏବଂ ଆଗାମୀ ସମୟରେ ସେମାନଙ୍କୁ ସମ୍ପୂର୍ଣ୍ଣ ସାଷ୍ଟାଙ୍ଗ କରି ତୁମରି ଗୌରବର ଅଂଶୀ ହେବା ପାଇଁ, ତୁମର ସାକ୍ଷ୍ୟ ସ୍ୱରୂପ ହେବା ପାଇଁ ସାହାଯ୍ୟ କର। ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରତ୍ୟେକଙ୍କୁ ପ୍ରଦାନ କର। ତୁମର ସେହି ସୁସ୍ଥକାରୀ ହସ୍ତର ଆଶ୍ଚର୍ଯ୍ୟ ସ୍ପର୍ଶ ପ୍ରତ୍ୟେକଙ୍କୁ ଦିଅ ପିତା। ପ୍ରାର୍ଥନା ମଧ୍ୟ କରୁଅଛୁ ପିତା, ଏହି ସମୟରେ ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନଙ୍କୁ ମଧ୍ୟ ତୁମ ଚରଣ ତଳକୁ ଆଣୁଅଛୁ। ଭଉଣୀ ଇମଜିନୀ ସାହୁ, ଭାଇ ଶିଶିର କୁମାର ସାହୁ, ବିଶେଷ କରି ଆଚାର୍ଯ୍ୟ ଇସାହାକ ମଣ୍ଡଳ ଗଜପତିର ଏବଂ ଆଚାର୍ଯ୍ୟ ଅନିସୀମ ନାୟକ ବାରିପଦାର, ଯିଏକି ଜୀବନ ସହିତ ସଂଘର୍ଷ କରୁଅଛନ୍ତି, ଏବଂ ଡିକନ ହର ମଲ୍ଲିକ ଗଜପତିର, ଭାଇ ସୁଦୀପ୍ତ ସାହୁ ବାଲେଶ୍ୱରର, ଭାଇ ଜନ୍ ଜୋସେଫ ଦାସ କଟକର, ଭାଇ ହୃଦୟ ରଞ୍ଜନ ପାତ୍ର ପୁରୀର, ଯିଏକି ପିତା ସେମାନେ ବିଭିନ୍ନ ପ୍ରକାର ଶାରୀରିକ ପୀଡ଼ା ମଧ୍ୟ ଦେଇ ଗତି କରୁଅଛନ୍ତି। ହଁ ପିତା, ଅନେକ ଗୁରୁତର ଭାବରେ ଅସୁସ୍ଥ ଅଛନ୍ତି। ପିତା, ଦୟା କର, ତୁମରି ଅନୁଗ୍ରହ ସେମାନଙ୍କ ପ୍ରତି ପ୍ରକାଶ କର ପିତା, ତୁମର କୃପା ଦୃଷ୍ଟି ସେମାନଙ୍କ ପ୍ରତି ପଡ଼ୁ। ଯଦି ଏହି ସମସ୍ତ ଭାଇ ଭଉଣୀମାନଙ୍କ ଜୀବନରେ କୌଣସି ପାପ ରହିଅଛି, ଯଦି ଆମମାନଙ୍କ ଜୀବନରେ କୌଣସି ପାପ ରହିଅଛି, ଦୟାକରି କ୍ଷମା କର ପିତା। ଆସନ୍ତା ପାପରୁ ଦୂରରେ ରଖ। ଆମମାନଙ୍କର ପ୍ରାର୍ଥନାରେ କର୍ଣ୍ଣପାତ କର। ଆମମାନଙ୍କର ଭଗ୍ନଚୂର୍ଣ୍ଣ ଅନ୍ତଃକରଣ ନେଇ ଆମମାନେ ଏହି ଭାଇ ଭଉଣୀମାନଙ୍କୁ ତୁମ୍ଭ ଚରଣ ତଳକୁ ଆଣୁଛୁ ପିତା। ତୁମେ ଅନୁଗ୍ରହ କର। ତୁମର ସେଇ ତୁମ୍ଭେ ପରମ ବୈଦ୍ୟ, ପରମ ଚିକିତ୍ସକ, ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର ଅଟ ପିତା। ସୁସ୍ଥତା ତୁମ୍ଭ ନିକଟରୁ ଆଗତ ହୋଇଥାଏ। ଯଦିଓ ଏହି ଭାଇ ଭଉଣୀମାନେ ବିଭିନ୍ନ ଚିକିତ୍ସା ପଦ୍ଧତି ମଧ୍ୟ ଦେଇ ଗମନ କରୁଅଛନ୍ତି, କିନ୍ତୁ ପିତା, ଆମମାନେ ଜାଣୁ ତୁମ୍ଭେ ହିଁ ସେହି ପରିବର୍ତ୍ତନ ଆଣିବା ପାଇଁ ଯାଉଅଛ। ତୁମ୍ଭେ ତୁମ୍ଭର କାର୍ଯ୍ୟ ସାଧନ କର। ସେମାନଙ୍କୁ ତୁମର ସାକ୍ଷ୍ୟ ସ୍ୱରୂପ କରିବା ନିମନ୍ତେ, ଆମମାନଙ୍କର ବିଶ୍ୱାସକୁ ଦୃଢ଼ୀଭୂତ କରିବା ନିମନ୍ତେ, ହେ ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର, ତୁମେ ଆପଣା ଗୌରବ ରକ୍ଷା କରି ପ୍ରତ୍ୟେକଙ୍କୁ ତୁମର ସେ ସୁସ୍ଥକାରୀ ହସ୍ତର ଆଶ୍ଚର୍ଯ୍ୟ ସ୍ପର୍ଶ ପ୍ରଦାନ କରି ଆରୋଗ୍ୟତା ଦିଅ, ଯେପରି ଆଗାମୀ ସମୟରେ ପ୍ରତ୍ୟେକଙ୍କର ଶଯ୍ୟା ପରିବର୍ତ୍ତିତ ହେବାକୁ ପାରେ, ଆମମାନେ ତୁମର ଆଶ୍ଚର୍ଯ୍ୟ କ୍ରିୟା ଦେଖିବାକୁ ପାରୁ, ଆମମାନେ ତୁମର ଗୁଣାନୁବାଦ କରିବାକୁ ପାରୁ, ସେହି ଆଶୀର୍ବାଦ ପ୍ରଦାନ କର ପିତା। ଆମମାନେ ନମ୍ରଚିତରେ ଏ ସମସ୍ତ ବ୍ୟକ୍ତିମାନଙ୍କୁ ତୁମ ନିକଟକୁ ଆଣୁଅଛୁ। ଦୟା କର, ଦୟା କର, ଦୟା କର ପିତା, ସମସ୍ତଙ୍କୁ ସୁସ୍ଥତା ପ୍ରଦାନ କର। ଏ ସମୟରେ ଧନ୍ୟବାଦ ଦେଉଛୁ ପିତା, ତୁମେ ବାକ୍ୟ ମଧ୍ୟ ଦେଇ କଥା କହିଅଛ। ବାକ୍ୟକୁ ନିଜସ୍ୱ କରି ଜୀବନକୁ ପରିବର୍ତ୍ତିତ କରି ତୁମର ହସ୍ତର ଅପେକ୍ଷାରେ ରହି ଏହି ସମୟ ଗୁଡ଼ିକ ଅତି ବହୁମୂଲ୍ୟତାର ସହିତ ବିନିଯୋଗ କରିବା ପାଇଁ ସାହାଯ୍ୟ କର। କାରଣ ପିତା, ଆମମାନଙ୍କର ଜୀବନ କ୍ଷୀଣ ଏବଂ ଅଳ୍ପ ଅଟେ। ଆମମାନେ ହୁଏତ ଆସନ୍ତା ମୁହୂର୍ତ୍ତରେ ଆମମାନଙ୍କ ସହିତ କ'ଣ ଘଟିବାକୁ ଯାଉଛି ତାହା ଜାଣିନାହୁଁ, କିନ୍ତୁ ପିତା, ତୁମେ ଆମମାନଙ୍କୁ ଏହି ସମୟରେ ଚେତନା ଦେଉଅଛ, ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ। ପିତା, ଆମମାନେ ଯଦି ଅପ୍ରସ୍ତୁତ ରହିଅଛୁ, ନିଶ୍ଚିତ ଆମମାନେ ସେହି ଗୌରବମୟ ସ୍ଥାନକୁ, ସେହି ମହିମାମୟ ସ୍ଥାନକୁ ହରାଇବୁ। ପିତା, ତୁମେ କେତେ ଦୁଃଖ କରିବ। ଦୟାକର ପିତା, ଆମମାନଙ୍କୁ ବୁଝିବା ଶକ୍ତି ଦିଅ, ଆମମାନଙ୍କୁ ବୁଝିବା ଶକ୍ତି ଦିଅ। ମୂଢ଼ମାନଙ୍କ ପରି ଆମମାନଙ୍କ ଜୀବନ ନ ହେଉ, ଅଜ୍ଞାନୀମାନଙ୍କ ପରି ଆମମାନଙ୍କ ଜୀବନ ନ ହେଉ। ତୁମେ ଆମମାନଙ୍କୁ ଜ୍ଞାନ ପ୍ରଦାନ କର, ଯେପରି ଆମମାନେ ଏହି ମୁହୂର୍ତ୍ତର, ଏହି ପରିସ୍ଥିତିର ଅର୍ଥକୁ ବୁଝିବାକୁ ପାରୁ, ଜୀବନକୁ ପରିବର୍ତ୍ତିତ କରି ତୁମର ନିକଟବର୍ତ୍ତୀ ହୋଇ ତୁମର ଗ୍ରହଣଯୋଗ୍ୟ କରିବାକୁ ପାରୁ। ସେଥି ନିମନ୍ତେ ସାହାଯ୍ୟ କର ପିତା। ଆମମାନଙ୍କର ପାପ, ଅଯୋଗ୍ୟତା, ଦୋଷ, ଦୁର୍ବଳତା ଦୟାରେ ମାର୍ଜନା କର। ଦିବସର ଅବଶିଷ୍ଟାଂଶ ସମୟକୁ ନିଜ ନିଜକୁ ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆଣି ପ୍ରାର୍ଥନା କେବଳ ପ୍ରାର୍ଥନା ଶ୍ରବଣକାରୀ ଏବଂ ଉତ୍ତରଦାତା ବିଶ୍ୱସ୍ତ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମାଗିଲୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନୁଗ୍ରହ ତଥା ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି ଏବଂ ସହଭାଗିତା, ସ୍ୱର୍ଗୀୟ ଚେତନା ଏବଂ ପ୍ରେରଣା ଆମମାନେ ଯେଉଁମାନେ ଏଠାରେ ଉପସ୍ଥିତ ଅଛୁ, ଆମମାନଙ୍କ ପ୍ରତ୍ୟେକଙ୍କ ସହିତ ଏବଂ ଆମମାନଙ୍କର ପ୍ରତ୍ୟେକଟି ପରିବାର ସହିତ ରହି ଆଶୀର୍ବାଦ, ଉପକାର, ସୁରକ୍ଷା ପ୍ରଦାନ କରିବା ହୁଅନ୍ତୁ। ଆମେନ୍।